ତେଣୁ ମୋ ସ୍ୱାମୀ କିଛି ଆୱାର୍ଡ଼ ନ ପାଉ, କିନ୍ତୁ ମଣିଷର ହୃଦୟରେ ଯଦି ଛାପ ଛାଡ଼ି ଯାଇଛନ୍ତି, ସେଇଟା ମୋ ପାଇଁ ଯେଉଁ ରିୱାର୍ଡ଼ର ବହୁ ସବୁଠୁ, ମାନେ ଏଇ ଯେଉଁ ବିଭାଗର ରିୱାର୍ଡ଼ ଠାରୁ, ସରକାରର ରିୱାର୍ଡ଼ ଠାରୁ ବହୁତ ବଡ଼। ମଣିଷର ଯଦି ଦର୍ଶକଙ୍କ ଭିତରେ ସିଏ ରହିଛନ୍ତି, ଏଇଟା ସବୁଠାରୁ ବଡ଼ ରିୱାର୍ଡ଼। ଆଉ ମୋର ମାନେ ଆଉ କିଛି ମୁଁ ଆଜି ତ ଦୁନିଆରେ ବହୁତ ସବୁ ସୁନସାନ ଲାଗୁଛି, କିନ୍ତୁ ଖାଁ ଖାଁ ଲାଗୁଛି, ତାହାରି ଭିତରେ ବି ମୁଁ ବଞ୍ଚିବାର ଚେଷ୍ଟା କରୁଛି। ମଣିଷ ଆମକୁ ତ ଆଉ ସେ ମିଳିବେନି, ତାଙ୍କର ଫିଜିକଟା ଆମଠୁ ଦୂରେଇ ଯାଇଛି, କିନ୍ତୁ ତାଙ୍କର ଆତ୍ମା ଆମ ସାଙ୍ଗେ ସାଙ୍ଗେ ଅଛି, ସେଇଟା ଅନୁଭବ କରୁଛି।
ବାପା ଯେହେତୁ ବହୁତ ଡେରିଂ ଥିଲେ, ମାନେ ତାଙ୍କ ଜମାନାରେ ସିଏ ୱିଦାଉଟ୍ ଏନି ବ୍ୟାକଅପ୍ NSD ଯାଇକି ୱିଦାଉଟ୍ ଏନି ସପୋର୍ଟରେ ଷ୍ଟ୍ରଗଲ୍ କରିଛନ୍ତି। ତ ସେଇଟା ବହୁତ ଡିଫିକଲ୍ଟ ଆକ୍ଚୁଆଲି। ତ ମୋତେ ଯେହେତୁ ସିଏ ସେଇ ଷ୍ଟ୍ରଗଲ୍ କରିଛନ୍ତି, ମା ବି ଟିଚର ଥିଲେ, ମୋତେ ସେଇ ସେଫ୍ଟି ନେଟ୍ଟା ମିଳିଛି। ତ ସିଏ କେବେ ଚାହାନ୍ତିନି ଯେ ମୁଁ ସେଇ ଷ୍ଟ୍ରଗଲିଂ ଲାଇଫକୁ ଯାଏ, because it is like an abyss, like କିଛି ବି ହେଇପାରେ ମାନେ।
ଭିଲିଆନଗିରି ଆପଣଙ୍କୁ ଭଲ ଲାଗେ ନା ସାର୍ଙ୍କର ଯେମିତିକି ପଜିଟିଭ ଚରିତ୍ର ଆପଣଙ୍କୁ ଭଲ ଲାଗେ?
ପଜିଟିଭ ଚରିତ୍ର ଠାରୁ ଭିଲିଆନ ଚରିତ୍ରଟା ତାଙ୍କୁ ବହୁତ ଫେମସ୍ କରିଛି। ଆଉ ପଜିଟିଭ ଚରିତ୍ର ତ ସାଧାରଣ ଚରିତ୍ର, କିନ୍ତୁ ଭିଲିଆନ ଚରିତ୍ର ତାଙ୍କ ସ୍ୱାତନ୍ତ୍ର ରହିଛି ତାଙ୍କ ପାଖରେ। ଭିଲିଆନ ଚରିତ୍ରରେ ଏଇ ଯୋଉ ମାଉସୀ ସିରିଏଲରେ ସେ ଦଣ୍ଡପାଣି ରୋଲ କରିଛନ୍ତି, ଭିଲିଆନ ଚରିତ୍ର, କିନ୍ତୁ ସେଠି ହାସ୍ୟ ମାନେ ହସ କମିକ ୱେରେ ସେ ପ୍ରଚାର କରୁଛନ୍ତି। ଆଉ ପିଲାମାନେ ଭାରି ଇମିଟେଟ୍ କରନ୍ତି ତାଙ୍କ ଚାଲିଟାକୁ। ସେତେବେଳେ ମୁଁ ଥରେ 1 ନମ୍ବର ହାଟ ପାଖରେ ଯେଉଁ ବ୍ୟାଙ୍କ ଅଛି, ସେ ବ୍ୟାଙ୍କକୁ ଯାଇଛି। ସେ ମୋର ଜଣେ ରିଲେସନ୍ ଆସିକି ପହଞ୍ଚିଲେ, ମୋତେ ଚିହ୍ନିଲେ, ଚିହ୍ନା ବହୁତ କଥା ହେଲେ। ତାପରେ କହିଲେ, ଆମେ ମାଉସୀ ସିରିଏଲ ଦେଖିଥିଲୁ, ଆଉ ପାଖକୁ ଏକଦମ ଆସ୍ତେ ଆସ୍ତେ କହି, ସେ ଟିକେ ଛୋଟା କି, ଏମିତି ମୋତେ ପଚାରୁଛନ୍ତି, କାଳେ ମୁଁ ଖରାପ ଭାବିବି। ତ ମୁଁ କହୁଛନ୍ତି, ସେ ଟିକେ ଛୋଟା କି, ଦଣ୍ଡପାଣି ରୋଲ ଯିଏ କରୁଛନ୍ତି? ମୁଁ କହିଲି, ନା ନା, ଛୋଟା ନୁହେଁ, ସେ ରୋଲରେ ସେମିତି କରୁଛନ୍ତି। ତେଣୁ ଏକୁରେଟ୍ ରୋଲ କରିବା ଫଳରେ ଲୋକ ଭାବନ୍ତି ଏଇ ଛୋଟା। ଆଉ ଥରେ ବି ସେମିତି ବିଜୟ ଏଇ ଯୋଉ ପୁଅର ପ୍ରାଣନାଥ କଲେଜକୁ ବି ଯାଇଥିଲୁ ତାର ରେଜଲ୍ଟ ଆଣିବା ପାଇଁ। ତାଙ୍କୁ ବହୁତ ଟାଇମ୍ ନେଲା ତା ନେବା ପାଇଁ ରେଜଲ୍ଟଟା। ଆଉ ସାର୍ଙ୍କୁ ବହୁତ ଭୋକ ଲାଗିଲା, ସେ ଡାଇବେଟିସ୍ ପେସେଣ୍ଟ। ତାଙ୍କୁ ଯାଇକି ହୋଟେଲରେ ସେଇଠି କ୍ୟାଣ୍ଟିନରେ ଖୁଆଇଲି। ତାଙ୍କର ଜଣେ ପ୍ରଫେସର, ସେ ରିଡର ବୋଧେ କେଉଁ ସବଜେକ୍ଟ, ଇଂଲିଶ କି କେଉଁଥିରେ, ସିଏ ଇଏ ଖାଉଥିଲା ବେଳେ ସିଏ ବି ଖାଉଥିଲେ। ତାଙ୍କର ଆଗେ ସରିଗଲା। ସିଏ ଉଠିକି ଗଲା ପରେ ତାପରେ ଦେଖିଲେ ଯେତେବେଳେ ସିଏ ଠିକ ଭାବରେ ଚାଲିକି ଯାଉଛନ୍ତି, ମୋତେ କହିଲେ, ସିଏ ମାଉସୀରେ ଦଣ୍ଡପାଣି ରୋଲ କରୁଥିଲେ କି ମ୍ୟାଡ଼ାମ? ମୁଁ କହିଲି ହଁ। ନା, ମୁଁ ଭାବିଥିଲି ଏତେ ଦିନ ଯାଏ ସିଏ ଛୋଟା ଲୋକଟେ, କିନ୍ତୁ ଦେଖିଲା ବେଳକୁ ସିଏ ଛୋଟା ନୁହନ୍ତି, ଠିକ ତ ଚାଲୁଛନ୍ତି।
ଆଉ ଶୁଣିବାକୁ ମିଳିବନି ଏ ବଜାର ଗରମ। ଚକ୍ରଧର ସାର୍, ଚକ୍ରଧର ଜେନା, ଯିଏକି ଭେଟନାର ଆକ୍ଟର ଥିଲେ, ଆମ ସମସ୍ତଙ୍କୁ ଛାଡ଼ିକି ଆଜିକୁ 12 ଦିନ ହେଲାଣି ଛାଡ଼ିକି ଚାଲି ଯାଇଛନ୍ତି। ମୁଁ ଏବେ ତାଙ୍କ ବାସଭବନରେ ଆସିକି ପହଞ୍ଚିଥିଲି। ମୋ ସହିତ ତାଙ୍କ ଧର୍ମପତ୍ନୀ ଉଷାରାଣୀ ମ୍ୟାଡ଼ାମ୍ ଏବେ ମୋ ସହିତ ଅଛନ୍ତି। ତାଙ୍କ ସହିତ ଟିକେ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ? ସାର୍ଙ୍କର ସେଇ ଡାଇଲଗ୍ ଏବେ ବି କାନରେ ଗୁଞ୍ଜୁରୁଛି, ଏବେ ବି ସମସ୍ତେ ଭାବୁଛନ୍ତି ଏବେ ବି ସାର୍ ଆମ ସମସ୍ତଙ୍କ ପାଖରେ ଅଛନ୍ତି ବୋଲି। କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ସେ ମୃତ୍ୟୁ ତ ଚିରନ୍ତନ ସତ୍ୟ। ଆମ ଶାସ୍ତ୍ର ଅନୁସାରେ, ହିନ୍ଦୁ ଶାସ୍ତ୍ର ଅନୁସାରେ ମଣିଷର ଶରୀର ସିନା ବିଲୋପ ହୋଇଯାଏ କାଳର କରାଳ ଗର୍ଭରେ, କିନ୍ତୁ ମଣିଷର ଆତ୍ମା ଅମର ରହେ। ତାଙ୍କର ଏହି ମୁହୂର୍ତ୍ତରେ କେତେ ଥରେ ଥରେ ଲାଗେ ଯେମିତି ସେ ତାଙ୍କ ମାନେ ସେଇ ତାଙ୍କ ପରିଚୟ ହେଲା ତାଙ୍କର ଶବ୍ଦ, ଯୋଉ ଡାଇଲଗ ଡେଲିଭରି, ତାଙ୍କ ଭଳିଆ ଶବ୍ଦ, ଯୋଉ ତାଙ୍କର କଥା କହିବାର ଶୈଳୀ ବି ଡ୍ରାମା କଲା ଭଳିଆ ସବୁବେଳେ। ସିଏ ସାଧାରଣ ଭାବରେ କଥା କହନ୍ତିନି, ସେ ତାଙ୍କର କଥାଟା ଏକଦମ ପୁରା ଡ୍ରାମା ଶୈଳୀରେ କଥା ହୁଅନ୍ତି। ଯିଏ ବି ଆସନ୍ତି ବହୁତ ଖୁସି ହୁଅନ୍ତି ସାର୍ଙ୍କ ପାଇଁ, ତାଙ୍କ ପାଇଁ। କାଲି ଏକାଦଶାହ ଗଲା, ବହୁତ ଲୋକ ଖାଇବାକୁ ଆସିଛନ୍ତି, କିନ୍ତୁ ସମସ୍ତେ ସାର୍ଙ୍କୁ ଝୁରୁଛନ୍ତି, ତାଙ୍କ କଥା ମନେ ପକାଉଛନ୍ତି। ରଙ୍ଗଦିଆ ମିସ୍ତ୍ରୀ କହୁଛି, ସାର୍ କହିଥିଲେ ତୁ ଗାଡ଼ିଆରୁ ମାଛ ଆଣିବୁ, ଦେଶୀ ମାଛ।
ମ୍ୟାଡ଼ାମ କରିବେ, ଝୋଳ କରିବେ, ଆମ୍ବୁଲ ଦେଇକି ଝୋଳ କରିବେ, ତୁ ଖାଇବୁ। ମାନେ ତାଙ୍କର ସବୁବେଳେ ଖୁସି ବାସି, ଅନ୍ତର ଖୋଲା ଭାବ ତାଙ୍କର ସମସ୍ତଙ୍କ ପ୍ରତି। ଆଉ ସେଇ ଶବ୍ଦ ତ ଭାସି ଯାଉଛି ସବୁବେଳେ। ଡାକନ୍ତି, ସେ ପୁଅକୁ ଡାକନ୍ତି, ପୁଅକୁ ତାଙ୍କର ଅଲଗା ଅଲଗା ନାଁ ଡାକନ୍ତି ସେ ପୁଅକୁ। ଆମେ ସାଧାରଣ ଡାକୁ ତାଙ୍କୁ ବାବୁ, ବାବୁ, ପୁଅକୁ ବାବୁ ଡାକୁ କି ସିଏ ତାଙ୍କ ନାମକରଣ ଅଲଗା ଟାଇପର, ତାଙ୍କ ଭାଷାଟା ବି ଅଲଗା। ପିଲାମାନଙ୍କୁ ସବୁବେଳେ କାନରେ ବାଜୁଛି ତାଙ୍କ ଶବ୍ଦ ଯେ ଡାକୁଛନ୍ତି ଯେମିତି ତମମାନେ ଆସିଛ, ପିଲାମାନେ ସବୁ ସମସ୍ତେ ଏକାଠି ହେଇଛନ୍ତି। ସେ ହସ୍ପିଟାଲ ଯିବା ପୂର୍ବରୁ ବୋହୂଟିଏ ଫୋନ୍ କରିଥିଲା, ନୂଆ ବର୍ଷରେ କଥା ହେଇଥିଲା, ନୂଆ ବର୍ଷର ଅଭିନନ୍ଦନ କହିଥିଲା। ସେଠୁ କହିଲେ, ଆମେ ନୂଆ ଘର କଲୁ, ଆମେ ଗେଟ୍ ଟୁଗେଦର ଗୋଟେ କରିପାରୁନୁ ଠିକ୍ ସେ, ଆଉ ଆସିବ ସମସ୍ତେ, ସମସ୍ତେ ଆସିବ, ମୁଁ ଗୋଟେ ଗେଟ୍ ଟୁଗେଦର କରିବି, ତମେ ସମସ୍ତେ ଆସିବ। କିନ୍ତୁ ସେଇଟା ସତ ହେଲା, ଗେଟ୍ ଟୁଗେଦର ହେଲା, ଆମ ପରିବାର ସମସ୍ତେ ଏକାଠି ହେଲେ, କିନ୍ତୁ ଜଣେ ଲୋକର ଆବସେନ୍ସ, ଜଣେ ଲୋକକୁ ହରାଇ ଆମେ ତାଙ୍କୁ ପ୍ରାୟ ତାଙ୍କ ପ୍ରତିବଦଳରେ ଆମେ ସମସ୍ତଙ୍କୁ ପାଇଲୁ, କିନ୍ତୁ ସିଏ ନଥିଲେ। କିନ୍ତୁ ତାଙ୍କର ସେଇ ଶବ୍ଦ ସବୁବେଳେ ହିଁ ପ୍ରତିଧ୍ୱନିତ ହେଇଥିଲା ଏ ଘର ଭିତରେ। ପିଲାମାନେ ସବୁ କହୁଥିଲେ, ଆମ କକା କେତେ ସୁନ୍ଦର ଡାକନ୍ତି, ହସାନ୍ତି, ମଜା କରନ୍ତି, ବହୁତ ମଜାଳିଆ ଲୋକ ଥିଲେ। ଭଏସଟା ଏବେ ବି ମନେ ପଡ଼ିଲେ ଦୁଃଖ ଲାଗୁଛି। ଛୁଆମାନଙ୍କୁ ସେମାନେ ବହୁତ ଭଲ ପାଆନ୍ତି। ସେମାନେ ଗାଁକୁ ଗଲେ ଗାଁ ଯାକ ପିଲା ଯେମିତି ତାଙ୍କ ପରିବାରର ପିଲା, ସମସ୍ତେ ଦୌଡ଼ି ଆସନ୍ତି। ଏବେ ବି ସମସ୍ତେ ଝୁରୁଛନ୍ତି। ତାଙ୍କ ଭାଷା ତ ଅତି ମାନେ କେବେ କାହାକୁ ଗାଳି ଦିଅନ୍ତିନି, ରାଗିକି ବି କହନ୍ତିନି ସେମିତି। ତାଙ୍କ ଭଏସଟା ସେମିତିଆ ଯେ ସାଧାରଣ କଥାରେ ରାଗିଯାଆନ୍ତି। ଯିଏ ଭାବିବ କି ଇଏ କଳି ଲାଗୁଛନ୍ତି ସ୍ୱାମୀ ସ୍ତ୍ରୀ, କିନ୍ତୁ ସେ ପ୍ରକୃତରେ ସେଇଟା କଳି ନୁହେଁ। ତାଙ୍କ ଭଏସ ତ ତମ ମଥା ଖରାପ ହେଇଗଲାଣି, ମାନେ ଏମିତି ମାନେ ମଜା କରିକି କହନ୍ତି। କୋଉଦିନ
ସମସ୍ତେ ମିସ୍ କରୁଛନ୍ତି, ସମସ୍ତେ ତାଙ୍କୁ ଝୁରୁଛନ୍ତି। ଆପଣ କେତେ ମନେ ପକାଉଛନ୍ତି? ଆପଣ କେତେ ଝୁରୁଛନ୍ତି?
ଆମେ ତ ବହୁତ ମାନେ ସେ ତାର ସେଇ ତାଙ୍କ ଆବସେନ୍ସ, ତାଙ୍କର ଅବର୍ତ୍ତମାନରେ ଆମକୁ କେତେ ଶୂନ୍ୟସ୍ଥାନ ଲାଗୁଛି ପ୍ରତି କ୍ଷେତ୍ରରେ, ତାହା ଭାଷାରେ ପ୍ରକାଶ କରିହେବନି। ସେଟା ଅନୁଭବର ବିଷୟ। କୁକୁରଟେ ଗୋଟେ ଆମ ଘରେ ଏମିତି ବୁଲା କୁକୁର ଆସୁଥିଲା, ତାକୁ ସବୁବେଳେ ବିସ୍କୁଟ ଖାଇଲା ବେଳେ ସକାଳେ ଚା ବିସ୍କୁଟ ସିଏ ଆସିକି ପହଞ୍ଚିଯାଏ। ମୁଁ କହେ, କବାଟଟା ବନ୍ଦ କରୁନାହାନ୍ତି? ସେ କହେ, ନା ନା, ସିଏ ଥାଉ, ତାକୁ ଦିଅ ବିସ୍କୁଟ। ବିସ୍କୁଟ ଖାଏ ସେ। ସେ କୁକୁରଟା ଦିନେ ବହୁତ କାନ୍ଦିଲା ଏଇ 2-3 ଦିନ ତଳେ। ପୁଅ ବ୍ୟସ୍ତ ହେଲା, କିଏ କାନ୍ଦୁଛି? ମୁଁ କହିଲି, ହଉ ଦେଖୁନୁ। ତାପରେ ଏମିତି ଡାକିଲା, ଦେଖିଲା ସେଇ କୁକୁରଟା ଆସିଲା, ତା ଲୋମ ଛାଡ଼ି ଯାଇଛି, ମାନେ ପୁରା ତାକୁ ଦେଖିଲା ବେଳକୁ ଭାରି ଦୁଃଖ ଲାଗିଲା। ସେ କୁକୁରଟା ସତେ ଯେମିତି ଝୁରୁଛି ତାର ମୁନିବ ପାଇଁ। ସେ ତ ଏକଦମ ସବୁବେଳେ ବସୁଥିଲେ ଖରାରେ, ତାଙ୍କ ଆଗରେ ଶୋଉଥିଲା ସିଏ। ସେ ଯାହା ଖାଉଥିଲେ ସାଙ୍ଗେ ସାଙ୍ଗେ ସେ ବିସ୍କୁଟ ବି ତାକୁ ଦଉଥିଲି ମୁଁ। କୁକୁର ବି ଝୁରୁଛି ତାଙ୍କ ପାଇଁ, ତାଙ୍କ ଆବସେନ୍ସ ସମସ୍ତେ।
କାହିଁକି ଏତେ ଜଲ୍ଦି ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ, କ'ଣ କହିପାରିବେ?
ତାଙ୍କର ଜୁଲାଇ ମାସ ତାଙ୍କ ଦେହ ଖରାପ ହେଇଥିଲା। ଆମେ ତାଙ୍କୁ ନେଇକି 6 ନମ୍ବର ମେଡିକାଲରେ ରଖିଥିଲୁ। ସେ ଆଇସିୟୁରେ ଭର୍ତ୍ତି ହେଇଥିଲେ। ଲଙ୍ଗସରେ ପାଣି ହେଇଯାଇଥିଲା, ଜମି ଯାଇଥିଲା। ତାକୁ ଆଇସିୟୁରେ ପାଣି ଇଏରେ ଭେଣ୍ଟିଲେଟର ରଖା ହେଇଥିଲା। ତାଙ୍କୁ ପାଣି ବାହାର କରିଦେଇକି ତାପରେ ସେ ସୁସ୍ଥ ହେଇଯାଇଥିଲେ, କିନ୍ତୁ ତାଙ୍କର କିଡ଼ନୀ ଜନିତ ସମସ୍ୟା ଟିକେ ଥିଲା। ଆମେ ଆଇସିୟୁରୁ ବାହାରିକି ୱାର୍ଡ଼ରେ ଦିନେ 2 ଦିନ ରହିକି ପୁଣି ଆମେ ଗଲୁ କିଡ଼ନୀର ଡାକ୍ତର। ଯେହେତୁ ନେଫ୍ରୋଲୋଜିର କୌଣସି ବିଭାଗ ନାହିଁ 6 ନମ୍ବର ମେଡ଼ିକାଲରେ, ଆମକୁ ଯିବାକୁ ପଡ଼ିଲା ଏମ୍ସର ଡକ୍ଟରଙ୍କ ପାଖକୁ। ଏମ୍ସର ନେଫ୍ରୋଲୋଜି ବିଭାଗର ମୁଖ୍ୟ ଯିଏ ଡକ୍ଟର ସନ୍ଦୀପ କୁମାର ପଣ୍ଡାଙ୍କ ପାଖକୁ ଆମେ ଗଲୁ। ତାଙ୍କ ରେଫରେନ୍ସ ତାଙ୍କ ଚିକିତ୍ସା ହେଲା। ଚିକିତ୍ସା ହେଇକି ବି ଭଲ ହେଇଗଲେ। କୌଣସି ମାନେ କିଡ଼ନୀ ଯଦିଓ ଟିକେ ଅସୁବିଧା ଥିଲା, କିନ୍ତୁ ତାଙ୍କୁ ଡାୟାଲିସିସ୍ ପର୍ଯ୍ୟନ୍ତ କଥା ଯାଇନଥିଲା। ଔଷଧ ଦେଇକି ତାଙ୍କୁ ଭଲ କଲେ ଏବଂ ତାଙ୍କ ଗୋଡ଼ରେ ସମସ୍ୟା ଥିଲା, ନ୍ୟୁରୋ ପ୍ରୋବ୍ଲେମ୍ ଥିଲା, ଭେସଲିନ୍ ଘଷିକି ତାଙ୍କୁ ଠିକ୍ କଲି।
ସେ ଖାଇଲେ ବି, ସବୁ ଖାଇକି ତାଙ୍କର ଇନସୁଲିନ୍ ବି ନେଉଥିଲେ, ସେଟା ବି ଡାଇବେଟିସ୍ର ତ ସୁଗାରଟା ସବୁଠୁ ଇମ୍ପୋର୍ଟାଣ୍ଟ, ସୁଗାର ବି ନର୍ମାଲ ରହିଲା, ସବୁ ଭଲ ହେଇଗଲେ। ଆସ୍ତେ ଆସ୍ତେ ସେ ଭଲ ହେଇଗଲେ, ବ୍ଲଡ଼ ପ୍ରେସର ନର୍ମାଲ, ସବୁ ନର୍ମାଲ ହେଲା ପରେ ସେଇ ସନ୍ଦୀପ ପଣ୍ଡା ସାର୍ କହିଲେ କି ଓକେ ଦେଲେ ଯେ ହଁ, ଏଥିରେ ଆଖି ଅପରେସନ୍ କରିପାରିବେ। ଆମେ ବି ଆଇସିୟୁକୁ ନେଇକି ତାଙ୍କୁ ଚିକିତ୍ସା କରିବା ପୂର୍ବରୁ ଆମେ ଆଖି ୱାର୍ଡ଼ରେ ଆଡ଼ମିଟ୍ ହେଇଥିଲେ। କେଉଁଠି? ଏମ୍ସରେ। ଏମ୍ସ ବାଲା ସେତେବେଳେ ଯେତେବେଳେ ତାଙ୍କର ଆଖିରେ ଯେତେବେଳେ ଅପରେସନ୍ କରିବା ପୂର୍ବରୁ ତାଙ୍କର ସବୁକିଛି ନର୍ମାଲ ଥିଲା, କିନ୍ତୁ ଅପରେସନ୍ ପରେ ତା ଆଖିରେ ମୋତିଆ ବିନ୍ଦୁଟା ବାହାର କରିଦେଲେ, କିନ୍ତୁ ସେଇଠି ଦେଲେନି, ଯେଉଁ ଲେନ୍ସ ଲଗେଇ ପାରିଲେନି, ଯେଉଁ ସ୍ପେସଟା ବୋଧେ ଛୋଟ ବଡ଼ ପଡ଼ିଲା କି ଛୋଟ ଏମିତି କ'ଣ ମନେ ପଡ଼ୁନି, ସେ ଲେନ୍ସଟା ଲଗା ହେଇନଥିଲା ସେଦିନ। ସେଥିପାଇଁ ତାଙ୍କୁ ଗୋଟେ ଡ୍ରିପ୍ ଦିଆଗଲା ଯେ ତାଙ୍କ ଆଖିରୁ ପାଣି ଅଂଶ କମେଇବା ପାଇଁ। ସେଇଟା ଡ୍ରିପ୍ଟା ସୋମବାର ଅପରେସନ୍ ପରେ ଦିଆହେଇଛି, ନା ମଙ୍ଗଳବାର ଅପରେସନ୍ ପରେ ଦିଆହେଇଛି, ବୁଧବାର ଅପରେସନ୍, ବୁଧବାର ଦିଆହେଇଛି, ଗୁରୁବାର ଦିଆହେଇଛି। 350 ml, ଯେଉଁଟାକି ଆମେ କହିଲୁ ଏତେ ପାଣି, ମାନେ ସାଲାଇନ୍ ଟାଇପ୍ର। ମୁଁ କହିଲି ପାଣି ତ ତାଙ୍କୁ ମାତ୍ର 200 2 mm ଖାଇ ପିଇବା ପାଇଁ ଦେଇଛନ୍ତି, ଆମେ ସେତିକି ଦେଇକି ବି ତାଙ୍କୁ ନର୍ମାଲ କରିକି ରଖିଛୁ, ଆଉ ଆପଣ ଏଇଟା ଦେଉଛନ୍ତି ନା ଡକ୍ଟର କହିଛନ୍ତି? ନର୍ସ କହିଲେ ଡକ୍ଟର କହିଛନ୍ତି ଡ୍ରିପ୍ ଚାଲିବ, ଆଉ ଡ୍ରିପ୍ ବି ପୁଣି ଏକଦମ ଆସ୍ତେ ଆସ୍ତେ ଚାଲିବା କଥା। କିନ୍ତୁ ମୁଁ ମୋ ଅନୁଭବରେ ସେ ନର୍ସ ପୁରା ଜଲ୍ଦି ଜଲ୍ଦି ଦେଇଦେଲେ। ଫାଷ୍ଟ ଯେଉଁଦିନ ମଙ୍ଗଳବାର ଦିଆ ହେଇଥିଲା, ମଙ୍ଗଳବାର ଦିନ ତାଙ୍କୁ ବହୁତ ପରିସ୍ରା ହେଲା ଖାଲି। ତାପରେ ବୁଧବାର ଗଲା, ଗୁରୁବାର ଦିନ ଦେଲେ, ଲାଗ ଲାଗ ଦେଇଦେଲେ। ଗୁରୁବାର ଦିନ ଏକଦମ ଦେଲା ପରେ ସେ ଏକଦମ ପୁରା ଥରିଲେ, କହିଲେ ମୋତେ ଶୋଷ ଲାଗୁଛି, ଦେହରୁ ଜଳୀୟ ଅଂଶ ଚାଲିଗଲା ଆଉ ମୋ ଦେହ କ'ଣ ହେଇଯାଉଛି ଖାଲି। ତାପରେ ସେଇଟା ବୋଧେ କିଡ଼ନୀଟାକୁ ଡ୍ୟାମେଜ କରିଦେଲେ, ତ ମାନେ କିଡ଼ନୀ ଫଙ୍କସନ୍ କରିବାଟା ବନ୍ଦ ହେଇଗଲା, ମାନେ ବନ୍ଦ ମାନେ ଅଳ୍ପ ଅଳ୍ପ ହେଲା। ସେ ପେଟଟା ଫୁଲିଗଲା ତାଙ୍କର, ପାଣି ଜମିଗଲା ଲଙ୍ଗସରେ। ସାଙ୍ଗେ ସାଙ୍ଗେ ସେ ନିଶ୍ୱାସ କଷ୍ଟ ଅନୁଭବ କଲେ। ସେଠିକା ଡକ୍ଟର ଗୋଟେ ସେ ସେଠି ତ ଡକ୍ଟର ରାତିରେ ଆସନ୍ତିନି କେବେ, ଖୁବ୍ କମ୍ ଡକ୍ଟର ରାଉଣ୍ଡରେ ଆସନ୍ତି ଆଖି ବିଭାଗରେ। କିନ୍ତୁ ନେଫ୍ରୋଲୋଜିରେ ସନ୍ଦୀପ ପଣ୍ଡା ସବୁବେଳେ ତାଙ୍କ ଲୁକଆଉଟରେ ରଖନ୍ତି ତାଙ୍କ ପେସେଣ୍ଟମାନଙ୍କ ପାଇଁ। ସିଏ ଆସନ୍ତି ରାଉଣ୍ଡରେ ଏବଂ ସବୁ କଥା ବୁଝନ୍ତି ସମସ୍ତଙ୍କର ସମସ୍ୟା। ସେଇଥିରୁ ଆମେ କ'ଣ କଲୁ ନା, ସେ ଯେତେବେଳେ ଡ୍ରିପ୍ଟା ଚାଲିଛି, ମୁଁ ପଚାରିଛି ଯେ ଡ୍ରିପ୍ଟା କେତେ ଟିକେ କମ୍ ଆସ୍ତେ ଆସ୍ତେ ଦିଅନ୍ତୁ, ସେ ନର୍ସର ଡ୍ୟୁଟି ସରିଯିବ ସନ୍ଧ୍ୟା 8ଟାରେ, ତେଣୁ 7:30 ସୁଦ୍ଧା ସିଏ ହ୍ୟାଣ୍ଡ ଓଭର କରିବ ଆଉ ଗୋଟେ ନର୍ସକୁ। ସେଥିପାଇଁ ସିଏ ପୁରା 3ଟା ଜଲ୍ଦି ଜଲ୍ଦି ଡ୍ରିପ୍ ଚଲେଇ ଦେଇଛି, ମାନେ 300 ଗ୍ରାମଟାକୁ ସେଇଠି। ତାପରେ 50 ଗ୍ରାମ ଯେଉଁଟା ଥିଲା, ଆର ଡକ୍ଟର ଆଉ ଯେଉଁ ନର୍ସକୁ ଆସିଲା ତା ରିଲିଭର, ତାକୁ ଦାୟିତ୍ୱ ଦେଲା। ଆଉ କିନ୍ତୁ ସେଇଟା ଅତି ଶୀଘ୍ର ବି ଦେଲା ତାଙ୍କୁ। ସେଇଟା ତ ସେଇଦିନ ରାତିରେ ହିଁ ତାଙ୍କୁ ବୋଧେ ଦେହ ଖରାପ ହେଇଛି। ତାପରେ ସେ ପୁରା ସେ ରାତି ସାରା ବହୁତ କଷ୍ଟ ପାଇଛନ୍ତି, ନିଶ୍ୱାସ ନେଇ ପାରୁନାହାନ୍ତି। ମୁଁ ଡାକିଲି ଯେତେବେଳେ, ସେ ଜଣେ ଥାଆନ୍ତି, ସେ କୌଣସି ଡାକ୍ତର ରହନ୍ତିନି ସେ ୱାର୍ଡ଼ରେ, କେବଳ ସନ୍ଧ୍ୟାବେଳେ ଆସନ୍ତି। ଆଖି ଫାଖି ଆଖି ବିଭାଗରେ ଏତେ କ୍ରିଟିକାଲ କଣ୍ଡିସନର ଲୋକ ନଥାନ୍ତି ନା, ସିଏ ସେଥିପାଇଁ ଆଖି ଦେଖିଦେଇକି ତାପରେ ସେମାନଙ୍କୁ ଛାଡ଼ି ଦିଅନ୍ତି। ମୁଁ ଯେତେବେଳେ କହିଲି, ଜଣେ ବୋଧେ ସିଏ ପିଜି ଡକ୍ଟର ଜଣେ, ସେ କହିଲେ କି ହଉ ମୁଁ ଦଉଛି ଗୋଟେ। ସେଟା ବି 14 ନମ୍ବର ବେଡ଼ରେ ଆମେ ଯେଉଁଠି ଥିଲେ, ଏଟା ସିଧା ଫ୍ଲାଟ୍, ତାକୁ ଏମିତି ଟେକି ହେବନି, ଯେଉଁଟାକି ଜଣେ ଟେକିଲେ ନିଶ୍ୱାସ କଷ୍ଟ ହେଉଥିବା ଲୋକର ଟିକେ ନିଶ୍ୱାସଟା ଠିକ୍ ହେବ। ସେଠୁ ସାଙ୍ଗେ ସାଙ୍ଗେ 7 ନମ୍ବର ବେଡ଼ଟା ଆଣିକି ସେଇଠି ରଖିକି ତାଙ୍କୁ ବସ ରଖିଲେ ଟିକେ ନିଶ୍ୱାସଟା ଠିକ୍ ଚାଲିବ ବୋଲି। ତାପରେ ଦେଖିଲା ବେଳକୁ ସିଏ କିଛି ସମୟ ଭଲ ଲାଗିଲା, ଆଉ ଥରେ ପୁଣି ତାଙ୍କୁ ସେମିତି ଲାଗିଲା। ସେଇଠୁ ସେ ଡକ୍ଟରଙ୍କୁ ଡାକିଲି, ସେ ଦେଖିକି ଗୋଟେ କ'ଣ ଔଷଧ ଦେଲେ, ସେ ଇଞ୍ଜେକ୍ସନରେ ତାଙ୍କୁ ଫୋଡ଼ାଗଲା ତାଙ୍କୁ। ତାପରେ ତ ରାତି ସାରା କଷ୍ଟ ପାଇଛନ୍ତି। ସକାଳେ ପୁଣି ସେ ସେ ହଁ, ସେଇ ମ୍ୟାଡ଼ାମ୍ ଲେଖିଦେଲେ ସେଇ ଯେଉଁ ଯେ ମେଡ଼ିସିନ ବିଭାଗକୁ। ହଁ, ମୋ ଭାଇ ବି ଡାକ୍ତର, ମୁଁ ତାକୁ ଫୋନ୍ କଲି। ସିଏ କହିଲେ କି କ'ଣ ଦିଆହେଇଛି? ମାନେ ମନିଟାଲ ଦିଆହେଇଛି। ନା, ମନିଟାଲ ଦେବା ଉଚିତ ନୁହେଁ, ସେ କିଡ଼ନୀ ପେସେଣ୍ଟକୁ ମନିଟାଲଟା ଦେବା ଉଚିତ ନୁହେଁ। ସେଇଟା ହିଁ ତାଙ୍କୁ ଖରାପ କରିଦେଲା। ସେ ଡାକ୍ତରାଣୀ ଶୁଣିଲା ପରେ କହିଲେ, ମୁଁ ମେଡ଼ିସିନ ବିଭାଗକୁ ରେଫର କରିଦେଉଛି, କାଲି ସକାଳେ ଆପଣ ପୁଅକୁ ନେଇକି ମେଡ଼ିସିନ ବିଭାଗକୁ ଯିବେ। ମେଡ଼ିସିନ ବିଭାଗକୁ ଗଲେ, ସେମାନେ ଦେଖିଲେ, ସାଙ୍ଗେ ସାଙ୍ଗେ କହିଲେ ଆମେ ପେସେଣ୍ଟକୁ ନେଇଯାଉ ସେଇ ଆଖି ବିଭାଗକୁ, ଆଉ ଆମେ ପଠେଇବୁ ଜଣେ ଡକ୍ଟରଙ୍କୁ। ଡକ୍ଟର ଆସିଲେ, ତାପରେ ସବୁ ଔଷଧ କ'ଣ କ'ଣ ଖାଇଛନ୍ତି ତାଙ୍କର ଯେଉଁ ଫାଇଲରେ ଦେଖିଲେ, ସବୁଗୁଡ଼ା ଦେଖିଲେ, ଦେଖିକି କହିଲେ କି ଏଇଟା ଖାଇବାର ନଥିଲା ମନିଟାଲ। ତେଣୁ ତାପରେ ତ ସେତେବେଳକୁ ତାଙ୍କ ଅବସ୍ଥା ଭଲ ନାହିଁ। ତାପରେ ବାନ୍ତି ବି ହେଲା, ବ୍ରେନ୍କୁ ତାଙ୍କ ଆସ୍ତେ ଆସ୍ତେ ତାଙ୍କ ସବୁ ଅର୍ଗାନକୁ ସେ ଏଫେକ୍ଟେଡ଼ କରିଦେଲା, ଏଫେକ୍ଟ କରିଦେଲା। ତଥାପି ସେମାନେ ଆଇସିୟୁକୁ ନେଇଗଲେ, ସାଙ୍ଗେ ସାଙ୍ଗେ ଆଇସିୟୁ ରେଫର କଲେ। ଆଖି ବିଭାଗରୁ ଆମେ ଆଇସିୟୁକୁ ଗଲୁ, ଆଇସିୟୁରେ ଥିଲୁ। ରାତିରେ ସେମାନେ ଫୋନ୍ କଲେ, ସାର୍ଙ୍କ ନାଁ ଧରିକି ଡାକିଲେ, ଆମେ ଗଲୁ। କହିଲେ ଆପଣ ସାଇନ୍ କରିବେ, ଆମେ ତାଙ୍କୁ ଭେଣ୍ଟିଲେଟରରେ ରଖିବୁ, ଆଉ ତାଙ୍କୁ ଲଙ୍ଗସ୍ କାମ କରୁନି, ଇଆଡ଼େ ତାଙ୍କର ବହୁତ ସିରିୟସ୍ ଅବସ୍ଥା। ତାପରେ ଯାହା ହଉ, ରାତି ସାରା ଆମେ ଠାକୁରଙ୍କୁ ଡାକିଛୁ। ସକାଳକୁ କହିଲେ ନା, ଭେଣ୍ଟିଲେଟର ଦରକାର ନାହିଁ, ଆମେ ସେମି ଭେଣ୍ଟିଲେଟରରେ ତାଙ୍କୁ ରଖିଛୁ, ଅକ୍ସିଜେନ୍ ସପୋର୍ଟରେ ରଖିଛୁ, ଦେଖିବା କ'ଣ ହେଉଛି। 2 ଦିନ ପରେ ତାଙ୍କ ଡେଞ୍ଜର ଜୋନ୍ରୁ ସେ ବାହାରିଲେ, ଆମେ ଖୁସି ହେଲୁ, ଯାହା ହଉ ରିକଭରି ହେଲା। ଏଇଟା ନେଇଥିଲେ ଶୁକ୍ରବାର ଦିନ, ଶୁକ୍ରବାର ଗଲା, ଶନି ଗଲା, ରବିବାର ଦିନ ସେ ସୁସ୍ଥ ହେଲେ। ସକାଳେ ଟେଲିଫୋନ୍ ମାନେ ସିକ୍ୟୁରିଟି ଡାକିଲା ନାଁ ଧରିକି ସାର୍ଙ୍କର। ମୁଁ ଗଲାବେଳକୁ ସକାଳ 5ଟାରେ, ମୁଁ ଡରି ଯାଇଥାଏ କ'ଣ ହବ। ତାପରେ କହିଲେ ନା, ଆପଣ ତାଙ୍କ ବ୍ରସ୍ କରନ୍ତୁ, ତାଙ୍କୁ ବ୍ରସ୍ କରିକି ଦିଅନ୍ତୁ, ତାପରେ ଆମେ 7ଟା ବେଳେ ଡାକିବା ତାଙ୍କୁ, ଆପଣ ବ୍ରେକଫାଷ୍ଟ ଖୁଆଇବେ। ଖୁସି ଲାଗିଲା, ଯାହା ହଉ ଟିକେ ରିକଭରି କରିଛନ୍ତି। ହଁ, ଟିକେ ତାପରେ ମୁଁ ବି ଖୁଆଇଲି। ସେ ନର୍ସ ଜଣକ ବହୁତ ମଜା, ଟିକେ ମଜାଳିଆ ନର୍ସ ଥାନ୍ତି। କହିଲେ ମଉସା ଉଠ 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 ମଉସା, ଆଉ ବ୍ରସ୍ करने के लिए उठो। ସେଇଠୁ मैं नहीं, मैं नहीं बेटा और ମାଉସୀ ଆୟା ନେଇ ମୋ ଆଡ଼କୁ ଅନେଇ ଦେଇକି ହସିଦେଲେ, ଖୁସି ହେଇଗଲେ ଯେ ଆମେ ଆସିଛୁ ବୋଲି ଶୁଣିକି। ସେଇଟା ତାପରେ ତ ପୁଣି ସେଇଟା ଥିଲା ରବିବାର, ସୋମବାର ଗଲା, ମଙ୍ଗଳବାର, ସୋମବାର ବି ଖୁଆଇଛି ତାଙ୍କୁ, ଯାହା ଦେଇଛନ୍ତି ସବୁ ଆଇସିୟୁରେ ଖୁଆଇଛି। ଟିକେ ଟିକେ ବି କଥା କହିଲା ବେଳକୁ ଟିକେ ରେସ୍ପଣ୍ଡ କରୁଛନ୍ତି ସବୁ। ତାପରେ ମଙ୍ଗଳବାର ଦିନ ତାଙ୍କୁ ଖୁଆଇକି ଆମେ ଟିକେ କହିଲେ ବାହାରେ ବୁଲାନ୍ତୁ ତାଙ୍କୁ ଟିକେ, ଏ ବୁଲେଇଛୁ ତାଙ୍କୁ ବି ଆମେ ହ୍ୱିଲ୍ ଚେୟାରରେ। ସେତେବେଳେ ତାଙ୍କୁ ଅକ୍ସିଜେନ୍ ସପୋର୍ଟ ଦରକାର ନଥିଲା, ଯାଉ ସେ ଚାଲିଲେ ସେମିତି, ମାନେ ଅକ୍ସିଜେନ୍ ସପୋର୍ଟ ତାଙ୍କୁ ନର୍ମାଲ ପବନରେ ଦେଇକି ବାହାରେ ଟିକେ କରିଡରରେ ଦେଇକି ବୁଲାନ୍ତୁ। ଆମେ ବୁଲେଇଲୁ ବି। ସେ ସେତେବେଳେ ବି ସେ କଥାବାର୍ତ୍ତା କରୁଛନ୍ତି। କହିଲେ ସେଦିନ ଜାଣିପାରୁଥିଲେ ବି। ବାବୁ ପୁଅକୁ ପଚାରିଲେ, ଆମ ସାଇଡ଼ରେ ସେ ଆଖି ଯୋଗୁଁ ଦେଖିପାରୁନଥିଲେ ତ, ଡାହାଣ ସାଇଡ଼ରେ ମୁଁ ଠିଆ ହେଇଥିଲି। କହିଲେ ଏଇ ସାଇଡ଼ରେ ଯେଉଁ ସ୍ତ୍ରୀ ଲୋକ ଠିଆ ହେଇଛି ସିଏ କିଏ? ବାବୁ କହିଲେ ମାମା ପରା। ସେଠୁ ମୁଁ ଆର ପଟକୁ ଆସିଲି, ସେ ଦେଖିଲେ, ହସିଲେ ବି। ତାପରେ ମୋତେ କହିଲେ ମୋତେ ଟିକେ ପାଣି ଦିଅ, ମୁଁ ପାଣି ଦେଲି ବି। ତାପରେ ସେଟା ହେଲା ମଙ୍ଗଳବାରର କଥା। ବୁଧବାର ଦିନ ବି ସେମିତି ଯେତେବେଳେ ସକାଳେ ଯାଇଛି ତାଙ୍କ ପାଖକୁ, ସେଦିନ ତାଙ୍କୁ ରାତିରେ ବୋଧେ କ'ଣ ଅସୁବିଧା ହେଇଛି, ହାତ ଫାତ ସବୁ ବାନ୍ଧି ଦେଇଛନ୍ତି, ଇଏ କରିଛନ୍ତି, ସେଇ ଆମ୍ପୁଡ଼ୁଥିଲେ ବୋଧେ, ଏମିତି କ'ଣ ହେଇଛି କ'ଣ ନାହିଁ ଜାଣେନି। ସେଠୁ ମୋତେ କହିଲେ ଏଠି ହସ୍ପିଟାଲରେ ମୋତେ ଟର୍ଚର କରାହେଉଛି। ମୁଁ କହିଲି କାହିଁକି ଟର୍ଚର କରିବେ, ଏଠି ତ ଆଖି ବିଭାଗରେ ସିନା ସେମିତି କରୁଥିଲେ, ଆଖି ବିଭାଗ ଏଇଟା ଆଇସିୟୁ, ଏଠି କିଛି ଅସୁବିଧା ହେବନି, ଭଲ ହେଇଯିବେ। ଏମିତି ଏସୁରାନ୍ସ ଦେଇ ତାଙ୍କୁ। ଆଖି ବିଭାଗରେ ବି ଗୋଟେ ତାଙ୍କର ଇନସିଡେଣ୍ଟ ଘଟିଥିଲା କି ତାଙ୍କର ମୁଣ୍ଡ ଉପରେ ଯେଉଁ ଲାଇଟଟା ଦବ ଦବ ହେଉଥିଲା, ଆମେ କହିବା ସତ୍ତ୍ୱେ ବି ସେଇଟା କିଛି ମାନେ ଠିକ୍ କଲେନି। ତାପରେ ତାଙ୍କ ଆମକୁ ଯେଉଁଟା ବେଡ଼୍ ଦେଇଥିଲେ ଏକଦମ ବାଥରୁମକୁ ପାଖ ଥିଲା। ରାତି ସାରା ସେଠି ଟ୍ୟାପଟା ଖାଲି କିଏ ଖୋଲି ଦେଉଛି, ସେ କଳକଳ ହେଇକି ପାଣିଟା ଝରୁଛି। ସେ ମୋଟେ ଶୋଇପାରିଲେନି। ତାଙ୍କୁ ସେ ବ୍ଲଡ଼ ପ୍ରେସର ବି ତାଙ୍କର, ତେଣୁ ବିପି ବି ବଢ଼ି ଯାଇଥିଲା ସେଦିନ।
ସେଇ ଯୋଉ ଦୁଃଖଟା ପାଇଁ। ତାପରେ ସେଠି ଯିଏ ପିଲାଙ୍କ ସହିତ ମଜା କରନ୍ତି, ଯେମିତି ଆମେ ଧର୍ମକୁ ନେଇକି ଆମେ ଜଗନ୍ନାଥ ଦେଶର ଲୋକ କହୁ, ସେମିତି ସିଏ ସେଇ ବହୁ ସାରା ଇଣ୍ଡିଆରୁ ତ ଝିଅମାନେ ଆସନ୍ତି ନା, ଯେଉଁମାନେ ବି ଆସନ୍ତି, ଏଇ ଯୋଉ ନର୍ସମାନେ, ତାଙ୍କୁ ସବୁ ପଚାରି ଆପକା ଘର, ହଁ, ଘର କୋଉଠି ପଚାରନ୍ତି। ତାଙ୍କ ସାଙ୍ଗରେ ସିଏ ଜଣେ କହିଲା ହିମାଚଳ ପ୍ରଦେଶ, ସେଇଠୁ କହିଲେ କଙ୍ଗନା ରଣାୱତ, ଏରକମ କହିକି ତାଙ୍କ ଫିଲ୍ମ ଲୋକଙ୍କ ସହିତ ତାକୁ ଯୋଡ଼ିକି ସେ ତାଙ୍କ ସହିତ ମଜା କରନ୍ତି। ସେମିତି ସେମାନେ ଗୋଟେ ରାଉଣ୍ଡରେ ଆସୁଥିଲେ, ସିଏ ଆଉ ଜାଣନ୍ତିନି। ମୁଁ ବି ବାଥରୁମ୍ ଯାଇଥିଲି ସେତେବେଳେ, ଆସିଲା ବେଳକୁ ସେ ଟିକେ ପାଟିତୁଣ୍ଡ ହେଇଯାଇ ତାଙ୍କ ସାଙ୍ଗରେ। ସେ ପିଲାମାନଙ୍କ ସହିତ ମଜା କରନ୍ତି। ସେ ତାଙ୍କର ଯିଏ ହେଡ୍ ଯିଏ, ସିଏ ପଛରେ ଥିଲେ ବୋଲି ଦେଖିନାହାନ୍ତି। ସେ ପଚାରିଲେ ଘର କୋଉଠି, ସେଠୁ ଇଏ କହିଛନ୍ତି ଆମେରିକା। ସେମାନଙ୍କୁ ପଚାରନ୍ତି ଘର କୋଉଠି, ଦେଖି ସେ ତାଙ୍କୁ କହନ୍ତି, ଇୟା କହିଲେ ଆମେରିକା। ତାଙ୍କୁ ସେ ନର୍ସ ଜଣକୁ ଗାଳି ଦେଲେ ତାଙ୍କୁ, ଏ ମଜାରେ କହିଛନ୍ତି, ଥଟ୍ଟାରେ କହିଲେ ଆପଣ ଆମ ସହିତ ଥଟ୍ଟା କରୁଛନ୍ତି, ମଜା ଖେଳୁଛନ୍ତି କରୁଛନ୍ତି କହିଲେ। ତାପରେ ତାଙ୍କ ସହିତ ଗୋଟେ ଯୁକ୍ତିତର୍କ ହେଇଗଲା। କହିଲେ ଆପଣ ଗୋଟେ ପେସେଣ୍ଟର ଇଏଟା ବୁଝୁନାହାନ୍ତି ଦୁଃଖଟା ଯେ ତାର ଆଖି ପେସେଣ୍ଟ ନା, ଆଖି ଆଗରେ ରାତି ସାରା ଦବ ଦବ ହେଇ, ଯେମିତି ଏଇ ବାହାଘରିଆ ଦବଦବି ଆଲୁଅ ଦିଅନ୍ତି, ସେମିତି ଦବ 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 ହେଲେ ମୋଟେ ଶୋଇପାରୁନାହାନ୍ତି, ଆଖି ପ୍ରେସର ପଡ଼ିଲା ଆଖିରେ। ତାପରେ କାନରେ ବି ଶୁଣିଲେ ସେଇ ଯୋଉ ଶବ୍ଦଟା, ରାତିରେ ଠିକ ସେ ଶୋଇ ନାହାନ୍ତି। କହିଲେ ଆପଣଙ୍କ ଭୁଲଟା କାହିଁକି ଆପଣ ସୁଧାରୁ ନାହାନ୍ତି? ଏଠି ଏ ୱାର୍ଡର ଆପଣ ଅଥରିଟି କହୁଛନ୍ତି, ଅଥରିଟି କହୁଛନ୍ତି ଆଉ ଗାଳି ଦଉଛନ୍ତି ମୋତେ। ପେସେଣ୍ଟକୁ ଏମିତି ଗାଳି ଦିଆଯାଏନି। ମୁଁ ଥଟ୍ଟା ମଜାରେ କହୁଛି ପିଲାଙ୍କ ସହିତ ଆମେରିକା, ସତରେ କଣ ମୋ ଘର ଆମେରିକା? ମାନେ ମଜା କରିବା ସେନ୍ସ ମୁଁ କହି, ସିଏ ଭାରି ମଜାଳିଆ ଲୋକ। ସେଇଠୁ ସିଏ ଗାଳି ଦେଲେ ଯୋଉ, ସିଏ ବହୁତ ଫିଲ୍ କରିଛନ୍ତି। ମୁଁ ଜାଣିପାରିଲି ତାଙ୍କ ମନଟା ବହୁତ ଦୁଃଖ ହେଇଛି। ସିଏ ଭଲ ହେବାକୁ ଆସିଛନ୍ତି ନିଜ ଦୁଃଖ ଭୁଲିବା ପାଇଁ। ମଣିଷ ଯେମିତି ଖୁସି ବାସି ହେଲେ ସେ ଭୁଲିଯାଏ ଦୁଃଖଟା, ସେମିତି ସେ ଭଲ ହେବା ପାଇଁ ଯାଇଛନ୍ତି ଆଖିର, ସେଇଥିପାଇଁ ତାକୁ ଭଲ ଲାଗିନି। ସେଇ ଯୋଉ ମ୍ୟାଡ଼ାମ କହିଲେ, ମୁଁ ବି ତାଙ୍କୁ ବୁଝେଇଲି, ସିଏ ରାତି ସାରା ମୋଟେ ଶୋଇନାହାନ୍ତି। ବିପି ଲୋକ ନା, ବିପି ପେସେଣ୍ଟ ମାନେ ରାତିରେ ଶୋଇବାଟା ନିହାତି ଜରୁରୀ। ସେଇଦିନ ତାଙ୍କ ଅପରେସନ୍ ଥିଲା। ସୋମବାର ଆମେ ଜଏନ୍ କରିଥିଲୁ 15 ତାରିଖ, 16 ତାରିଖ ଥିଲା ତାଙ୍କର ଅପରେସନଟା। ସେଇଥିପାଇଁ ତାଙ୍କୁ କହିଲି ଟର୍ଚର କରାହଉଛି ଏଠି। ଗଲା ବେଳକୁ ଏଇଗୁଡ଼ା ହାତରେ ସବୁ ବାନ୍ଧି ଦେଇଛନ୍ତି, ସେ ଆଙ୍ଗୁଳି ଗୁଡ଼ା ଟାଣି ପକଉଛନ୍ତି, ଏଇ ଯୋଉ ଯାହା କିଛି ସେତେବେଳେ ସେଇଥିପାଇଁ ତାଙ୍କୁ ବନ୍ଧା ହେଇଯାଇଛି, ତାଙ୍କୁ ହାତ ଗୋଡ଼ ସବୁ ବାନ୍ଧି ଦେଇଛନ୍ତି। ଟର୍ଚରଟା ମୁଁ ବୁଝେଇଦେଲି ତାଙ୍କୁ। ଆଖି ବିଭାଗରେ ସେମାନେ ଟର୍ଚର କରୁଛନ୍ତି, କାହିଁକିନା ଆଖି ଆଲୁଅଟା ଦବଦବ ହଉଛି, ସେଟାକୁ ଗୁରୁତ୍ୱ ଦେଲେନି, କି ପାଣି ପଡୁଛି ସେଟା ବି ଗୁରୁତ୍ୱ ଦେଇନାହାନ୍ତି ସେଇଟା।
ସାର୍, କ'ଣ ସବୁ ବାକି ରହିଗଲା ଅଧା, ଯୋଉଟାକି ସାର୍ ଆଉ ଆପଣ ମିଶିକିରି ପୁରା କରିଥାନ୍ତେ, ଯୋଉଟାକି ପୁରା ଅଧା ରହିଗଲା, ସେଇ ସବୁ ସ୍ୱପ୍ନ ସାର୍ଙ୍କର ସ୍ୱପ୍ନରେ ହିଁ ରହିଗଲା?
ସାର୍ ସିନା ଆକ୍ଟିଂ କରନ୍ତି, କିନ୍ତୁ ସେ ବହୁତ ଲିଟେରାରୀ ମାଇଣ୍ଡେଡ, ଲେଖନ୍ତି, ବହୁତ ଭଲ ଲେଖାଲେଖି କରନ୍ତି, ଅନେକ କବିତା ବି ଲେଖିଛନ୍ତି, ଅନେକ କାହାଣୀ ସବୁ, ଓଡ଼ିଆ କାହାଣୀ ଗୁଡ଼ା ସେ ଶୁଣିକି ବହୁତ ଖୁସି। ମୁଁ ବି ଓଡ଼ିଆ ଲିଟରେଚର, ଓଡ଼ିଆରେ MA MPhil ବି କରିଛି। ସବୁ ଆମେ ଆଲୋଚନା କରୁ ଯେ ଏଇ ଗପଟା କେତେ ସୁନ୍ଦର ହେଇଛି। ଗୋଟେ ଦି ବଣ୍ଡଲ ବୋଲି ଗୋଟେ ଇଂରାଜୀ ଉପନ୍ୟାସଟା, ତାକୁ ମାନେ ଡ୍ରାମାଟାକୁ ସିଏ ଅନୁବାଦ କରିଛନ୍ତି ଓଡ଼ିଆରେ। ଆଉ ସେଇଥିରେ କେମିତି ମାଓବାଦୀ ହେଇଯାଉଛନ୍ତି ଜଣେ, କାହିଁକି ମାଓବାଦୀ ହେଉଛି, କ'ଣ ଅସୁବିଧା ହେଉଛି, ତାର ବିପ୍ଳବାତ୍ମକ ଚିନ୍ତାଧାରା କାହିଁକି ସମାଜ ପ୍ରତି ଆସୁଛି, ସେଇ ଷ୍ଟୋରିଟା ସେ ନିଜେ ଲେଖିଛନ୍ତି, ନିଜ ହ୍ୟାଣ୍ଡରାଇଟିଂରେ ଓଡ଼ିଆରେ ଅନୁବାଦ କରିଛନ୍ତି। ତେଣୁ ସେଇଟା ତାଙ୍କର ଇଚ୍ଛା ଥିଲା ଷ୍ଟେଜ୍ କରିବା ପାଇଁ ସେଇ।
ଆପଣ ସେଟା ଆଗକୁ ଫୁଲଫିଲ୍ କରିବେ ସାର୍ଙ୍କର ଇଚ୍ଛାଟାକୁ ସାର୍ଙ୍କ?
ନିଶ୍ଚୟ, ମୋତେ ସହଯୋଗ କଲେ ମୁଁ ନିଶ୍ଚୟ କରିବି, କାରଣ ତାଙ୍କର ସ୍ୱପ୍ନ ତ ବହୁତ। ସିଏ ଡ୍ରାମାରେ, ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ସିଏ ପଢ଼ିଛନ୍ତି ଏବଂ ଖାଲି ପଢ଼ିଲେ ହେବନି, ଟାଲେଣ୍ଟେଡ୍ ବି, ବହୁତ ଟାଲେଣ୍ଟେଡ୍। ତାଙ୍କ ସମସାମୟିକ ଯେଉଁମାନେ ସବୁ ଅଛନ୍ତି, ସର୍ଦ୍ଦାର ପଟେଲରେ ରୋଲ୍ କରିଛନ୍ତି, ତାପରେ ସିଟି ଅଫ୍ ଜୟରେ, ସେମିତି ଇଂଲିଶରେ ବି ତାଙ୍କର ଭୋକାବୁଲାରୀ ବହୁତ ସୁନ୍ଦର କହିପାରନ୍ତି, ଡାଇଲଗ ଡେଲିଭରି ଏକଦମ ନିଆରା ତାଙ୍କର। ତେଣୁ ତାଙ୍କୁ ସୁଯୋଗ ତ ବହୁତ ମିଳିଲାନି, ସେମିତି ମିଳିଛି, ଯେତିକି ମିଳିଛି ସେ ଓଡ଼ିଶାର ଦର୍ଶକ ମାନଙ୍କ ଭିତରେ ଛାପ ଛାଡ଼ି ଯାଇଛନ୍ତି। ନିଶ୍ଚିତ ତାଙ୍କୁ ସମସ୍ତେ ଝୁରୁଛନ୍ତି। ଯେତେବେଳେ ମୁଁ ଥିଲି ଖୋର୍ଦ୍ଧା ଗାର୍ଲସ ହାଇସ୍କୁଲରେ, ଆମର ଗୋଟେ ପ୍ରୋଗ୍ରାମ ହେଇଥିଲା, ଲିଟରାରୀ ପ୍ରୋଗ୍ରାମ, ଏଇ ଯେଉଁ କ୍ରିଏଟିଭ ଶିଶୁ ଦିବସ ସମୟରେ 2003ରେ ଗୋଟେ ସେଇଟା ଗୋଟେ ଥିଲା, ଗୋଟେ ପିଲାମାନଙ୍କର ଆୟୋଜନ ଥିଲା। ସେଇଥିରେ ସିଏ ଲୋକ ଆସିକି ନୟାଗଡ଼ରୁ ଆସିଛନ୍ତି। ଯେତେବେଳେ ମୋର ହଜବେଣ୍ଡ ଜାଣିଲେ, ସେମାନେ ସାଙ୍ଗେ ସାଙ୍ଗେ କହିଲେ, ଆମେ ବହୁତ ଥର ଖୋଜିଛୁ ସାର୍ଙ୍କୁ, ଏଇ ଲୋକ ଆଉ କାହିଁକି ଆମକୁ ଦେଖା ଦଉନାହାନ୍ତି? ତେଣୁ ସେଇଠି ଗୋଟେ ଥିଲା ଶିଶୁ ଦିବସର ପିଲାମାନଙ୍କର ଡ୍ରାମା କରାହଉଥିଲା, ଡ୍ରାମା କମ୍ପିଟିସନ ବିଜେବି ହାଇସ୍କୁଲର ସେ ଷ୍ଟେଜ କରାଗଲା। ଆଉ ସାର୍ ଜଜ୍ ଥିଲେ, ଆଉ ଆଦରମଣି ବରାଳ ଯେ ଅବନୀ ବରାଳଙ୍କ ସ୍ତ୍ରୀ, ସିଏ ବି ଥିଲେ। ଦି ଜଣ ଯାକ ଜଜ୍ ହେଇକି ବସିଛନ୍ତି ଏବଂ ଯୋଉଟାକୁ ସମସ୍ତେ ଭାବିଛନ୍ତି ଏଇ ଡ୍ରାମାଟା ଠିକ ହବ, ସେଇଟା ଗୋଟେ ଥିଲା କାହାଣୀଟା ଏମିତି, ଗୋଟେ ଷ୍ଟେସନରେ ଗୋଟେ ପିଲାଟେ ଗଛ ମୂଳରେ, ସେ କୌଣସି ନୋ କଷ୍ଟ ବଜେଟରେ ସେମାନେ ଡ୍ରାମାଟା କରିଛନ୍ତି। ଗୋଟେ ଠିଆ ପିଲାଟେ ଗୋଟେ ଡାଳ ଧରିକି ଠିଆ ହେଇଛି, ଗଛର ସିମ୍ବଲ। ଆଉ ଗୋଟେ ସେ ଚା ବିକାଳି, ସେ ପିଲାଟା ଚା ବିକାଳି, ମାନେ ଶିଶୁ ମାନେ କେମିତି ପାଇପାରୁନାହାନ୍ତି ପ୍ରପର, ହଁ, ତାଙ୍କ ଶୈଶବର ଶିକ୍ଷାଟା ବ୍ୟାହତ ହଉଛି ଦାରିଦ୍ର୍ୟ ଯୋଗୁଁ, ଘରର ପରିସ୍ଥିତି ପାଇଁ। ସେଇଟା ବଢିଆ ସୁନ୍ଦର ହେଇଥିଲା ଏବଂ ସେଇ ଡାଇଲଗଟା ଏତେ ଚମତ୍କାର ହେଇଥିଲା। ଆଉ ସେଇଟା ସମସ୍ତେ କହିଲେ ଯେ ପ୍ରକୃତ ଜଜ୍ ଯଦି ହେଇଥିବେ, ଏଇଟାକୁ ହିଁ ସିଲେକ୍ଟ କରିବେ ଫାଷ୍ଟ। ସର୍କଲ ଲେଭେଲରେ ବହୁତ କିଛି ଆସିଥିଲା, ତାଙ୍କର ସେଇଟା ହିଁ ପରିଚୟ ଥିଲା। ଆଉ ସମସ୍ତେ ତାଳି ମାରିଥିଲେ ଯେତେବେଳେ ଡିକ୍ଲେୟାର ହେଲା ଯୋଉ ଫାଷ୍ଟ ବୋଲି। ଦିଟା ସର୍କଲ ମିଶିଥିଲା, ଖୋର୍ଦ୍ଧା ଆଉ ନୟାଗଡ଼। ସେଇ ମାନେ ପିଲାଙ୍କୁ କେବେ ସେ ତାଙ୍କ ଅଧିକାରରୁ ବଞ୍ଚିତ କରନ୍ତିନି। ପ୍ରକୃତ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ହିଁ ତାଙ୍କ ପାଖରେ ସିଏ ପ୍ରାଇଜ ପାଏ ଏବଂ ସେ ସୁଯୋଗ ପାଏ।
ସାର୍ଙ୍କ ଅଭିନୀତ ସିନେମା କେବେ ସାର୍ଙ୍କ ସହିତ ଯାଇଛନ୍ତି ସିନେମା ହଲରେ ବସି ସିନେମା ଦେଖିବା ପାଇଁ?
ହଁ, ଯାଇଛି, ଥର ଯାଇଛି। ଅର୍ଜୁନରେ ଦେଖିଛି, ପ୍ରେମୀ ନମ୍ବର ୱାନରେ ଦେଖିଛି।
ଭିଲିଆନଗିରି ଆପଣଙ୍କୁ ଭଲ ଲାଗେ ନା ସାର୍ଙ୍କର ଯେମିତିକି ପଜିଟିଭ ଚରିତ୍ର ଆପଣଙ୍କୁ ଭଲ ଲାଗେ?
ପଜିଟିଭ ଚରିତ୍ର ଠାରୁ ଭିଲିଆନ ଚରିତ୍ରଟା ତାଙ୍କୁ ବହୁତ ଫେମସ୍ କରିଛି। ଆଉ ପଜିଟିଭ ଚରିତ୍ର ତ ସାଧାରଣ ଚରିତ୍ର, କିନ୍ତୁ ଭିଲିଆନ ଚରିତ୍ର ତାଙ୍କ ସ୍ୱାତନ୍ତ୍ର ରହିଛି ତାଙ୍କ ପାଖରେ ଭିଲିଆନ ଚରିତ୍ରରେ। ଏଇ ଯୋଉ ମାଉସୀ ସିରିଏଲରେ ସେ ଦଣ୍ଡପାଣି ରୋଲ କରିଛନ୍ତି, ଭିଲିଆନ ଚରିତ୍ର, କିନ୍ତୁ ସେଠି ହାସ୍ୟ ମାନେ ହସ କମିକ ୱେରେ ସେ ପ୍ରଚାର କରୁଛନ୍ତି। ଆଉ ପିଲାମାନେ ଭାରି ଇମିଟେଟ୍ କରନ୍ତି ତାଙ୍କ ଚାଲିଟାକୁ। ସେତେବେଳେ ମୁଁ ଥରେ 1 ନମ୍ବର ହାଟ ପାଖରେ ଯୋଉ ବ୍ୟାଙ୍କ ଅଛି, ସେ ବ୍ୟାଙ୍କକୁ ଯାଇଛି। ସେ ମୋର ଜଣେ ରିଲେସନ୍ ଆସିକି ପହଞ୍ଚିଲେ, ମୋତେ ଚିହ୍ନିଲେ, ଚିହ୍ନା ବହୁତ କଥା ହେଲେ। ତାପରେ କହିଲେ, ଆମେ ମାଉସୀ ସିରିଏଲ ଦେଖିଥିଲୁ, ଆଉ ପାଖକୁ ଏକଦମ ଆସ୍ତେ ଆସ୍ତେ କହି, ସେ ଟିକେ ଛୋଟା କି, ଏମିତି ମୋତେ ପଚାରୁଛନ୍ତି, କାଳେ ମୁଁ ଖରାପ ଭାବିବି। ତମ କହୁଛନ୍ତି, ସେ ଟିକେ ଛୋଟା କି, ଦଣ୍ଡପାଣି ରୋଲ ଯିଏ କରୁଛନ୍ତି? ମୁଁ କହିଲି, ନା ନା, ଛୋଟା ନୁହେଁ, ସେ ରୋଲରେ ସେମିତି କରୁଛନ୍ତି। ତେଣୁ ଏକୁରେଟ୍ ରୋଲ କରିବା ଫଳରେ ଲୋକ ଭାବନ୍ତି ଏଇ ଛୋଟା। ଆଉ ଥରେ ବି ସେମିତି ବିଜୟ ଏଇ ଯୋଉ ପୁଅର ପ୍ରାଣନାଥ କଲେଜକୁ ବି ଯାଇଥିଲୁ ତାର ରେଜଲ୍ଟ ଆଣିବା ପାଇଁ। ତାଙ୍କୁ ବହୁତ ଟାଇମ୍ ନେଲା ତାଙ୍କ ତା ନେବା ପାଇଁ ରେଜଲ୍ଟଟା। ଆଉ ସାର୍ଙ୍କୁ ବହୁତ ଭୋକ ଲାଗିଲା, ସେ ଡାଇବେଟିସ୍ ପେସେଣ୍ଟ। ତେଣୁ ତାଙ୍କୁ ଯାଇକି ହୋଟେଲରେ ସେଇଠି କ୍ୟାଣ୍ଟିନରେ ଖୁଆଇଲି। ତାଙ୍କର ଜଣେ ପ୍ରଫେସର, ସେ ରିଡର ବୋଧେ କେଉଁ ସବଜେକ୍ଟ, ଇଂଲିଶ କି କେଉଁଥିରେ, ସିଏ ଇଏ ଖାଉଥିଲା ବେଳେ ସିଏ ବି ଖାଉଥିଲେ। ତାଙ୍କର ଆଗେ ସରିଗଲା। ସିଏ ଉଠିକି ଗଲା ପରେ ତାପରେ ଦେଖିଲେ ଯେତେବେଳେ ସିଏ ଠିକ ଭାବରେ ଚାଲିକି ଯାଉଛନ୍ତି, ମୋତେ କହିଲେ, ସିଏ ମାଉସୀରେ ଦଣ୍ଡପାଣି ରୋଲ କରୁଥିଲେ କି ମ୍ୟାଡ଼ାମ? ମୁଁ କହିଲି, ହଁ। ନା, ମୁଁ ଭାବିଥିଲି ଏତେ ଦିନ ଯାଏ ଯେ ସିଏ ଛୋଟା ଲୋକଟେ, କିନ୍ତୁ ଦେଖିଲା ବେଳକୁ ସିଏ ଛୋଟା ନୁହନ୍ତି, ଠିକ ତ ଚାଲୁଛନ୍ତି। ଏମିତି କହିକି ମାନେ ମୁଁ କହିଲି, ସେ ଯୋଉ ଅଭିନୟରେ ଯାଦୁ ଥିଲା ତାଙ୍କର, ଆଉ ଛୋଟା ଯେମିତି ଚାଲେ, ପ୍ରକୃତ ଛୋଟା ଭଳିଆ ରୋଲ କରିଛନ୍ତି। ତାଙ୍କ ରୋଲ ବହୁତ। ଖୋର୍ଦ୍ଧା ଗାର୍ଲସ ସ୍କୁଲରେ ବି ସେମିତି ଥିଲାବେଳେ ଜଣେ ମ୍ୟାଡ଼ାମ ଥିଲେ, ସେ ରାତିରେ ଶାମୁକାରେ ସିଏ ରୋଲ କରିଥିଲେ, ଯୋଉ ପାଗଳା ରୋଲ। ସିଏ ରାତିରେ ସେଇ ରୋଲଟା ଦେଖିଛନ୍ତି ସିନେମା ଯେତେବେଳେ ଦଉଥିଲା, ସିରିଏଲ ବୋଧେ, ସିରିଏଲଟା ଦେଖିଛନ୍ତି 8ଟା 9ଟା ବେଳେ। ରାତିରେ ବହୁତ ଜୋରେ ଡରିକି ଚିତ୍କାର କରୁଛନ୍ତି। ସକାଳେ ଆସିକି ମୋତେ ସ୍କୁଲରେ କହିଲେ, କ'ଣ ଗୋଟେ କହିଲେ, ଆଜି ଆମେ ବହୁତ ଜୋରେ ମାନେ ଡରି ଯାଇଛି ମୁଁ। ଆଉ ସେଇ ଯୋଉ ପାଗଳା ରୋଲଟା, ଏତେ ପାଗଳା ରୋଲଟାରେ ତାଙ୍କୁ ଦେଖିକି ଲୋକ ଡରି ଯାଉଥିଲେ ଏକଦମ। ମାନେ ସେଇ ଦିଦି ବି ଆଜି ମରିଯାଇଛନ୍ତି, କରୋନାରେ ଚାଲିଗଲେ ସେ ଦିଦି। ସେ କହିଥିଲେ, କହିଲେ, ମୁଁ ରାତିରେ ସ୍ୱପ୍ନ ଦେଖିଲି ତାଙ୍କର ଯୋଉ ପାଗଳା ରୋଲଟା ଏତେ ଚମତ୍କାର ଥିଲା।
ବହୁତ ମାନେ ଡରେଇ ଦେବ ଏକଦମ ପାଗଳା।
ଏବେ ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସମୟ କେମିତି କାଟିବେ? କେତେ ମନେ ପଡ଼ିବେ ସାର୍?
ମନେ ତ ପଡ଼ିବ, କିନ୍ତୁ ମୋତେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତାଙ୍କ ଲେଖା, ବହୁତ ଲେଖା ଭିତରେ ସିଏ ମୋତେ, ମୋର ବି, ମୁଁ ବି ବହୁତ ଲେଖାଲେଖି କରେ ଆଉ କହିଛନ୍ତି ବହୁତ, ମାନେ ଆମେ ଲେଖିବାକୁ ମୁଁ ବି ରିଟାୟାର୍ଡ କଲି 18ରେ। ମୁଁ ଚାକିରି କରିଥିଲି ଖୋର୍ଦ୍ଧା ଗାର୍ଲସ ସ୍କୁଲରେ, ଆସିଷ୍ଟାଣ୍ଟ ଟିଚର ଥିଲି। ତାପରେ ଆସ୍ତେ ଆସ୍ତେ ସବୁ ସିନିୟର ACS, ତାପରେ କ୍ଲାସ୍ 2 ହେଡ଼ମିଷ୍ଟ୍ରେସ୍, ତାପରେ କୋଦଳା ଗଞ୍ଜାମରେ ଯାଇକି ବ୍ଲକ ଏଜୁକେସନ୍ ଅଫିସର ହେଲି। ତେଣୁ ମୁଁ ସମୟ ଦେଇପାରିନି ମୋ ପରିବାରକୁ, ସାର୍ଙ୍କୁ ବି। ତେଣୁ ଆମେ ଏଇଠି ବସିକି ଅନେକ ସମୟରେ ଅନେକ କଥା, ସେ ଆଖିରେ ଯେହେତୁ ଦେଖିପାରନ୍ତିନି, ମୁଁ ତାଙ୍କୁ ପଢ଼ିକି ଶୁଣାଏ ସବୁ ଅନେକ ଜିନିଷ। ଓଡ଼ିଶାର ଶକ୍ତିପୀଠ ଗୋଟେ ବହି ଆଣିଥିଲି, ସେଇଟା ପୁସ୍ତକ ମେଳାରୁ ଆଣିଥିଲି, ସେଇଟା ପଢ଼ିକି ଶୁଣେଇଲି ସବୁ। ତାକୁ ଆମେ ଆଲୋଚନା କରୁ। ବାଙ୍କିର ଚର୍ଚ୍ଚିକା, ତାପରେ ବାଣପୁରର ଭଗବତୀ, ମଙ୍ଗଳା, କାକଟପୁର ମଙ୍ଗଳା, ସବୁ ସେ ଆମେ ଡିସ୍କସନ୍ କରି ମୁଁ ପଢ଼େଇ, ସିଏ ଶୁଣନ୍ତି। ତେଣୁ ଆଜି ସେଇ ଅବଶୋଷ ରହିଲା, ଯଦି ଆଖି ନଥିଲେ ବି, ବଞ୍ଚି ରହିଥିଲେ ବି ମୁଁ କିଛି ସାହସ ଗୋଟେ ଯେ ମୁଁ ଶୁଣେଇଥାନ୍ତି ଗପ, ଆମେ ଆଲୋଚନା କରିଥାନ୍ତୁ ଗପଟା। ବହୁତ କଷ୍ଟ।
ଶେଷରେ କ'ଣ କହିବେ, ଯେଉଁ ଦର୍ଶକମାନେ ଏବେ ବି ସାର୍ଙ୍କୁ ଭଲ ପାଉଛନ୍ତି, ଏବେ ବି ସାର୍ଙ୍କର ସେଇ ଡାଇଲଗକୁ, ସେଇ ରୋଲକୁ, ସେଇ ଅଭିନୟକୁ ଏବେ ବି ଝୁରି ହେଉଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
କ'ଣ ଆଉ କହିବି? ସେମାନଙ୍କ ଗୋଟେ କଳାକାର ତ ନିଆରା, କଳାକାରର କୌଣସି ପରିଚୟ ତ ସିଏ ଅମର, କହିବାକୁ ଗଲେ ସିଏ ଅମର ହେଇଯାଇଛି, ଆଉ ତାର ମୃତ୍ୟୁ ନାହିଁ। କଳା ଜଗତରେ ଯିଏ ଥରେ କି ଆଜି ଫକୀରମୋହନକୁ ଆମେ କାହିଁକି ମନେ ରଖିଛୁ, ସେଇଥିପାଇଁ। ତେଣୁ କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ। ତେଣୁ କର୍ମଟା ହିଁ ସେ କରିଯାଇଛନ୍ତି। ଯେତେ ଅଳ୍ପ ସ୍ୱଳ୍ପ କାଳ ବଞ୍ଚିଥିଲେ ବି ଜଣେ ଯଦି କର୍ମ କରିଯାଉଛି, ସେ ଲୋକମାନସରେ ନିଶ୍ଚୟ ସେ ଅମର ହେଇକି ରହିବ। ତେଣୁ ତାଙ୍କ ଯଦି ପ୍ରଶଂସାରେ ସିଏ ପାତ୍ର ହେଇପାରୁଛନ୍ତି, ଦର୍ଶକଙ୍କ ପାଖରେ ସେ ପହଞ୍ଚି ପାରୁଛନ୍ତି, ହୃଦୟ ଜିଣି ପାରୁଛନ୍ତି, ମୋର ଦୁଃଖ ନାହିଁ। ମୁଁ କରୁନି, ଦୁଃଖ କରୁନି। କାରଣ ଆଜିକାଲି ଯେଉଁ ସମାଜରେ ଯେଉଁ ପ୍ରାଇଜ୍ ଯେଉଁ ଦିଆହେଉଛି, ଆୱାର୍ଡ଼ ଦିଆହେଉଛି, ପ୍ରକୃତ ଟ୍ୟାଲେଣ୍ଟକୁ ଦିଆହେଉନି। ଯେଉଁଟାକି ଏବେ ବି ମୁଁ ଭୁଲି ପାରେନି ସେ ଦୃଶ୍ୟ। ବବି ଇସଲାମକୁ ନିର୍ଦ୍ଦେଶକ ଭାବରେ ତାଙ୍କୁ ତାଙ୍କର ହକ୍ ପାଇବା ପାଇଁ ସିଏ ଦ୍ୱାରସ୍ଥ ହେଇଥିଲେ। ହଁ, କୋର୍ଟରେ ଛବିରାଣୀ ହତ୍ୟାକାଣ୍ଡ, ଏଇ ମାଟିର କାହାଣୀକୁ ଯଦି ଜଣେ କଲା, ତାକୁ ଆୱାର୍ଡ଼ ଦିଆ ହଉନି, ତାକୁ ଡିବାର କରାହଉଛି। ଯୋଉ ସେତେବେଳେ ତତ୍କାଳୀନ ସଂସ୍କୃତି ମନ୍ତ୍ରୀ କହିଥିଲେ କି ଆମେ ତ ଜୁରି ମେମ୍ବରକୁ ଦେଇଛୁ ଦାୟିତ୍ୱ, ଆଉ କାହିଁକି ଆମେ କାହିଁକି ବୁଝିବୁ ନା? ସେଇଟା ନୁହେଁ, ସେମାନେ ଯେହେତୁ ମନ୍ତ୍ରୀ ସେ ବିଭାଗର, ତାଙ୍କର ଫାଇନାଲ ଡିସିସନଟା ସେମାନଙ୍କର ହବା ଦରକାର। କାରଣ ସେମାନଙ୍କ ଅଧୀନରେ ଏମାନେ କାମ କରୁଛନ୍ତି। ଜୁରି ମେମ୍ବର ଯଦି ମନ ଇଚ୍ଛା ମନମୁଖୀ ଜଣକୁ ଦେଇଦେଲେ ଆୱାର୍ଡଟା, ସେଟା ଗ୍ରହଣୀୟ ହବା ଉଚିତ ନୁହେଁ। ତେଣୁ ଛବିରାଣୀ ହତ୍ୟାକାଣ୍ଡ ପାଇଁ ଜଣେ ଡାଇରେକ୍ଟରଙ୍କୁ ତାଙ୍କ ହକ୍ ପାଇବା ପାଇଁ ଦ୍ୱାରସ୍ଥ ହେଲେ ସିଏ ନା କଷ୍ଟ କରିବାକୁ ପଡ଼ିଲା। ସେଇଟା ମୁଁ ଚାହେଁନି। ତେଣୁ ମୋ ସ୍ୱାମୀ କିଛି ଆୱାର୍ଡ଼ ନ ପାଉ, କିନ୍ତୁ ମଣିଷର ହୃଦୟରେ ଯଦି ଛାପ ଛାଡ଼ି ଯାଇଛନ୍ତି, ସେଇଟା ମୋ ପାଇଁ ଯୋଉ ରିୱାର୍ଡ଼ର ବହୁ ସବୁଠୁ, ମାନେ ଏଇ ଯୋଉ ବିଭାଗର ରିୱାର୍ଡ଼ ଠାରୁ, ସରକାରର ରିୱାର୍ଡ଼ ଠାରୁ ବହୁତ ବଡ଼। ମଣିଷର ଯଦି ଦର୍ଶକଙ୍କ ଭିତରେ ସିଏ ରହିଛନ୍ତି, ଏଇଟା ସବୁଠାରୁ ବଡ଼ ରିୱାର୍ଡ଼। ଆଉ ମୋର ମାନେ ଆଉ କିଛି ମୁଁ ଆଜି ତ ଦୁନିଆରେ ବହୁତ ସବୁ ସୁନସାନ ଲାଗୁଛି, କିନ୍ତୁ ଖାଁ ଖାଁ ଲାଗୁଛି, ତାହାରି ଭିତରେ ବି ମୁଁ ବଞ୍ଚିବାର ଚେଷ୍ଟା କରୁଛି। ମଣିଷ ଆମକୁ ତ ଆଉ ସେ ମିଳିବେନି, ତାଙ୍କର ଫିଜିକଟା ଆମଠୁ ଦୂରେଇ ଯାଇଛି, କିନ୍ତୁ ତାଙ୍କର ଆତ୍ମା ଆମ ସାଙ୍ଗେ ସାଙ୍ଗେ ଅଛି, ସେଇଟା ଅନୁଭବ କରୁଛି। ସେ ଆମେ ତାଙ୍କର ଗୋଟେ ଫଟୋ ରଖି କାଲି ପୂଜା କରିଥିଲୁ। ପିଲାମାନେ, ଯୋଉ ପିଲାମାନେ, ସେ ତାଙ୍କ ପୁତୁରା, ଝିଆରୀ, ବୋହୂ ସମସ୍ତେ, ମୁଁ ନିଜେ ବି ମୁଁ ଏମିତି ଫଟୋ ଉଠାଇଛି, ମୁଁ ସେଠି ଠିଆ ହେଲେ ବି ଲାଗୁଛି ମତେ ଅନେଇଛନ୍ତି, ଏଠି ଠିଆ ହେଲେ ଲାଗୁଛି ମତେ ଅନେଇଛନ୍ତି, ଏଠି ବି ଲାଗେ, ମାନେ ସବୁଠି ଆମେ ଗଲାବେଳକୁ ଯେମିତି ସେ ଘୁରି ଘୁରି ଅନଉଛନ୍ତି। ଆତ୍ମା ତ ଅମର ନିଶ୍ଚୟ। ମୁଁ କହିବି ଆମେ ତାଙ୍କର ତାଙ୍କର ଉପସ୍ଥିତି ଆମେ ଅନୁଭବ କରୁଛୁ। ପ୍ରେରଣା ନିଶ୍ଚୟ ଆମ ପାଇଁ ତାଙ୍କୁ ଦେବେ। ଆପଣ ମାନେ ମଣିଷ ମରିଯାଏ, ତାଙ୍କର ସେତିକି ଦିନ କର୍ମ କରିବାକୁ ଥିଲା, ସେ ଆସିଛନ୍ତି। ତେଣୁ ଆମେ ତାଙ୍କର ଅନେକ, ତାଙ୍କ ପାଇଁ ଗୋଟେ ସ୍ମରଣିକା କାଢ଼ିବାକୁ ମୋର ଇଚ୍ଛା। ତାଙ୍କୁ ଯେଉଁ ଲୋକମାନେ ଯେମିତି ଭାବରେ ଗ୍ରହଣ କରୁଛନ୍ତି, ସେଇଟାରେ ଅନ୍ତତଃ ଦେଲେ। ମୁଁ ବାହାର କରିଛି ବି ସ୍ମରଣିକା ଗୋଟେ, ମୋ ବଡ଼ ଭଉଣୀ ତାଙ୍କ ପାଇଁ। ସିଏ ବି ଲେଖା ଦେଇଥିଲେ। ତାଙ୍କର ଇଂଲିଶ ଲେଖା ବହୁତ ସୁନ୍ଦର, ଏତେ ସୁନ୍ଦର ଇଂଲିଶ ନଲେଜ ତାଙ୍କର, ସେ ଟ୍ୟାଲେଣ୍ଟ ଆଉ ମିଳିବନି। ଖାଲି ସେ ଅଭିନୟ କରନ୍ତି ସେୟା ନୁହେଁ, ତାଙ୍କର ପରିଚୟ ସେ ବହୁତ ସୁନ୍ଦର ଲେଖନ୍ତି। କ୍ଷୀରଚୋରା ଗୋପୀନାଥଙ୍କ ଉପରେ ମୁଁ ରିସର୍ଚ୍ଚ କରିଛି, ସେଇଟାର ତାର ଓଡ଼ିଆରେ ମୁଁ ଲେଖିଛି, ତାକୁ ଇଂରାଜୀରେ ସେ ଟ୍ରାନ୍ସଲେଟ୍ କରିଛନ୍ତି। ଚମତ୍କାର ଲାଙ୍ଗୁଏଜ ତାଙ୍କର, ସେ ଲାଙ୍ଗୁଏଜ ତ ସମସ୍ତେ କରିପାରିବେନି। ଫିଲ୍ମ ଲାଇନରେ ଲୋକମାନେ ଭାବନ୍ତି କି ଇଏ ଭିଲିଆନ ହେଇଛି ମାନେ ସତରେ ଭିଲିଆନ, ଗୁଣ୍ଡା ଫଣ୍ଡା, କିନ୍ତୁ ନା ନା, ବହୁତ ଟ୍ୟାଲେଣ୍ଟ ତାଙ୍କ ପାଖରେ ଥିଲା। ଆଉ ଗୋଟେ ମଜା କଥା କି ମୁଁ ଲାଙ୍ଗୁଏଜ ଟ୍ରେନିଂରେ ଥିଲାବେଳେ ନୂଆ ବାହା ହେଇତ ମୋର ପୂର୍ବାଞ୍ଚଳ ଭାଷା କେନ୍ଦ୍ରରେ ମୁଁ ଏଇଠି ଲକ୍ଷ୍ମୀସାଗରରେ ଆମେ ଥିଲୁ, ଆଉ ମୁଁ ଆଉ ପଢ଼ୁଥିଲି ସେତେବେଳେ। ଯାଇଥିଲୁ ଆମେ ନର୍ଥ ବେଙ୍ଗଲ ୟୁନିଭର୍ସିଟି, ଆଉ ଆମ ସାଙ୍ଗମାନଙ୍କ ଭିତରୁ ଜଣେ କହିଲେ ମ୍ୟାଡ଼ାମଙ୍କ ସ୍ୱାମୀ ସିନେମାରେ ଅଛନ୍ତି। ତାପରେ ସେମାନେ ସେ ଝିଅମାନେ କହିଥିଲେ, ବେଙ୍ଗଲୀ ଝିଅମାନେ, ଆମେ ଯାଇକି ମ୍ୟାଡ଼ାମକୁ ଦେଖା କରିବୁ, କିନ୍ତୁ ତାପରେ ଆଉ କେହି ଦେଖା କଲେନି। ସେଇଠୁ ସମସ୍ତେ କହିଲେ କି ଜଣେ କିନ୍ତୁ ଭଲ ସ୍ପଷ୍ଟବାଦରେ କହିଲେ ଯେ ସିଏ ଭାବିଥିଲେ ଆଙ୍କ ସ୍ୱାମୀ ହିରୋ, ସେଥିପାଇଁ ଦେଖିବାକୁ ତାଙ୍କର ଇଚ୍ଛା ଥିଲା। ଯେତେବେଳେ ଜାଣିଲେ ସେ ଭିଲିଆନ ବୋଲି, ଆଉ କେହି ଦେଖା କରିବାକୁ ଆସିଲେନି। ତେଣୁ ଭିଲିଆନ ପ୍ରତି ଗୋଟେ ଯୋଉ ଅଲଗା ସେଇଟା ଠିକ ନୁହେଁ। ଜଣେ ଭିଲିଆନ ଚରିତ୍ର ଯଦି ଲୋକଙ୍କୁ ମାନେ ପ୍ରକୃତରେ ଭିଲିଆନ ହିଁ ସସ୍ପେନ୍ସଟା, ଉତ୍କଣ୍ଠାଟା ବଢ଼ାଏ ଭିଲିଆନ। ଜଣେ ଭିଲିଆନ ନ ଆସିଲେ ତାଙ୍କର ରୋଲଟା ବହୁତ ଚମତ୍କାର ଥିଲା, ସବୁଠି ସେ ଉତ୍କଣ୍ଠା ଭରି ପାରୁଥିଲେ। ତେଣୁ ଭିଲିଆନଟା ଯୋଉ ସାଧାରଣ ଜୀବନରେ ଭିଲିଆନଗିରି ନୁହେଁ, ଖରାପ ବୋଲି ଯୋଉ ଭାବୁଛନ୍ତି ସେୟା ନୁହେଁ। ସିଏ ବହୁତ ସୁନ୍ଦର ଲେଖା ତାଙ୍କର, ବହୁତ ଚମତ୍କାର ଇଂରାଜୀରେ ସେ ଲେଖିପାରୁଥିଲେ। ମୁଁ ସେଇଟା ବି ମୋର ଡିସର୍ଟେସନ ଯୋଉଟା ଥିଲା ତାକୁ ସେ ଇଂରାଜୀରେ ଲେଖିଛନ୍ତି, ଅନୁବାଦ କରିଛନ୍ତି, ସୁନ୍ଦର ତାର ରଖିଛି। ମୁଁ ସେଗୁଡ଼ା ବହୁତ ଛପେଇବାର ଇଚ୍ଛା ସବୁ ଅନେକ ଜିନିଷ।
ଆଜିକୁ 12 ଦିନ ହେଇଗଲାଣି ଚକ୍ରଧର ସାର୍ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ଏବେ ମୁଁ ତାଙ୍କ ଘରେ ଆସିକି ପହଞ୍ଚିଥିଲି। ମୋତେ ତାଙ୍କ ସହିତ ମୋ ସହିତ ଏବେ ତାଙ୍କ ପୁଅ ଅଛନ୍ତି, ତାଙ୍କ ପୁଅଙ୍କ ସହିତ ଟିକେ କଥା ହେବା। ସାର୍ ଅଭିନୟ କରନ୍ତି, ଭିଲିଆନ୍ ତାଙ୍କର ସମସ୍ତଙ୍କ ମାନେ ଡରେଇକିରି ସେ ଗୋଟେ ରଖନ୍ତି, କିନ୍ତୁ ମଣିଷ କେମିତି କେବେ ଭାବିନଥିଲେ କି ବାପା ତ ଅଭିନୟ କରୁଛନ୍ତି, ମୁଁ ବି ଅଭିନୟ କରିବି?
ନାଇଁ, ସେମିତି ମୋର ଫିଲ୍ମ ଲାଇନ୍ ପ୍ରତି ଇଣ୍ଟରେଷ୍ଟ ଅଛି, କଳା ପ୍ରତି ଇଣ୍ଟରେଷ୍ଟ ଅଛି ଛୋଟବେଳୁ। ଯେହେତୁ ବାବା ଫିଲ୍ମ ଲାଇନ୍ର, ତ ମୁଁ ପିଲାବେଳୁ ସିଏ ବି ଫିଲ୍ମସ୍ ଦେଖନ୍ତି, ଇଭେନ୍ ଫିଲ୍ମସ୍ ବିଷୟରେ ଡିସ୍କସ୍ କରନ୍ତି, ତ ସେ ପ୍ରତି ଅଲରେଡ଼ି ଇଣ୍ଟରେଷ୍ଟ ଥାଏ। ତ ମୋର ଜେନେରାଲି ଫିଲ୍ମ ମେକିଂ ପ୍ରତି ଇଣ୍ଟରେଷ୍ଟ ଅଛି, ଫିଲ୍ମ ମେକିଂ, ରାଇଟିଂ ତା ପ୍ରତି ଇଣ୍ଟରେଷ୍ଟ ଅଛି। ଆଉ ଆକ୍ଟିଂରେ ବି ସେମିତି ଅଛି, ସେକେଣ୍ଡାରୀ ଟାଇପ୍ର, ବଟ୍ ମୋଷ୍ଟ ପ୍ରୋବାବଲି ଫିଲ୍ମ ମେକିଂରେ ଇଣ୍ଟରେଷ୍ଟ ଅଛି ମୋର।
ସାର୍ଙ୍କର ବହୁ ଗୁଡ଼ିଏ ହାତ ଲେଖା ଏବେ ବାକି ରହିଯାଇଛି, ଯେଉଁଟାକି ସାର୍ ଚାହୁଁଥିଲେ କି ସେଟା ନାଟ୍ୟ ରୂପରେ ମଞ୍ଚ ଉପରେ ପରିବେଷଣ ହଉ, କିନ୍ତୁ ସାର୍ଙ୍କର କଥା ସବୁ ସ୍ୱପ୍ନରେ ସ୍ୱପ୍ନରେ ଅଧାରେ ରହିଗଲା। ସେସବୁକୁ ଆଗକୁ ଆମେ ଦେଖିବୁ, ଆପଣ ପୁରା କରିବେ?
ଚେଷ୍ଟା କରିବି, ଚେଷ୍ଟା କରିବି ନିଶ୍ଚିତ। ତାଙ୍କର ସେ ବହୁତ ପରିଶ୍ରମ କରିକି ଗୋଟେ ବଣ୍ଡଲ ନାଟକ ଟ୍ରାନ୍ସଲେଟ୍ କରିଥିଲେ। ହର ଅଙ୍କଲଙ୍କ ପାଖରେ ଏବେ ସେଇଟା ଅଛି। ହର ଅଙ୍କଲ କାଲି ଆସିଥିଲେ, ସେ କହୁଥିଲେ ଯେ ସେଇଟା କେମିତି କ'ଣ ପ୍ରଚେଷ୍ଟା କରିକି କରିବା ପାଇଁ ରବୀନ୍ଦ୍ର ମଣ୍ଡପରେ। ତ ତା ପାଇଁ ଆମେ କଥା ହେଇନୁ, ବଟ୍ ଆଗକୁ ବଢ଼ିବାର ପ୍ଲାନିଂ ଅଛି।
ଆପଣ ସାର୍ଙ୍କୁ ଦେଖିକି ଡରନ୍ତି ନା ଆପଣଙ୍କ ସହିତ ସାର୍ଙ୍କର ସମ୍ପର୍କଟା କେମିତି ଥିଲା?
ଗୋଟେ ହେଲ୍ଦି ଫିୟର ଥାଏ ଯେହେତୁ ବାପା, କାରଣ ଯଦି ଆପଣ ନ ଡରିବେ ତାହେଲେ ରେସପେକ୍ଟ ଆସିବନି। ତ ସେ ହେଲ୍ଦି ଫିୟରଟା ଥାଏ। କିଛି ଭୁଲ କଲେ ବାପା ସବୁବେଳେ ଆକଟ କରନ୍ତି। ଇଭେନ୍ ବଡ଼ ହେଲେ ବି ଯଦି କିଛି ମାନେ ଇମୋରାଲ କି ଇଏ ସେ ଆଡ଼କୁ କେବେ ବି ମୋତେ ଯିବାକୁ ଦିଅନ୍ତିନି। ତ ସେ ହେଲ୍ଦି ଫିୟରଟା ଥାଏ ବାପାଙ୍କ, ଛୋଟବେଳୁ ଥାଏ ଏପର୍ଯ୍ୟନ୍ତ।
ଏବେ କେତେ ମିସ୍ କରୁଛନ୍ତି ସାର୍ଙ୍କୁ?
ସେମିତି ତ ମାପିକି କହିହେବନି, ବଟ୍ ୟା, ଲାଇକ୍ ମିସ୍ ତ କରୁଛି।
କେଉଁ ଅଭିନୀତ ସିନେମା ଆପଣଙ୍କୁ ଅଧିକ ଭଲ ଲାଗେ, ଆପଣ ଦେଖିଛନ୍ତି, ଆସିଲା ପରେ ଘରେ ବାପାଙ୍କ ସହିତ ସେସବୁ ବିଷୟରେ ସେୟାର କରିଛନ୍ତି ଆଉ ତାଙ୍କ ଅଭିନୟ ଦେଖିକି ଆପଣଙ୍କୁ ଡର ବି ଲାଗିଛି?
ସେଇଟା ଆପଣ ଟିକେ ଦର୍ଶକ ପଏଣ୍ଟ ଅଫ୍ ଭ୍ୟୁରୁ ପଚାରୁଛନ୍ତି। ଆକ୍ଚୁଆଲି ଆଜ୍ ଏ ଫାଦର ମୁଁ ତାଙ୍କୁ ଆଗେ ଦେଖେ, not ଆଜ୍ ଏନ୍ ଆକ୍ଟର। ତ ଘରେ ଆମର ଆଟମୋସ୍ଫିୟର ସେମିତି ଫିଲ୍ମ ଟାଇପ୍ର ନଥାଏ। Film is like a hobby, ଗୋଟେ ଇଣ୍ଟରେଷ୍ଟ ଆଉ ଗୋଟେ ଆର୍ଟ ମିଡ଼ିୟମ୍। କିନ୍ତୁ ସେମିତି ଆମେ ଡିସ୍କସ୍ କରୁନା। ଆମେ ଏମିତି ନିଜ ଭିତରେ ଡିସ୍କସ୍ କରୁ, ବହୁତ ସାରା ଫିଲ୍ମସ୍ ଦେଖୁ, ହଲିଉଡ଼ ଫିଲ୍ମସ୍ ଦେଖୁ ମିଶିକି, ଫରେନ୍ ଲାଙ୍ଗୁଏଜ୍ ଫିଲ୍ମସ୍ ବି ଦେଖୁ, ଓଡ଼ିଆ ଫିଲ୍ମସ୍ ବି ଦେଖୁ, ତାଙ୍କ ଫିଲ୍ମସ୍ ବି ଦେଖୁ। ତ ସେ ବିଷୟରେ, ସେ ଆକ୍ଟିଂ ବିଷୟରେ କହନ୍ତି। ସେ ତାଙ୍କର ଗୋଟେ ମୁଁ ଦେଖିଛି, ସେ କେବେ ନିଜ ଫିଲ୍ମସକୁ ରେ ନିଜକୁ ପ୍ରମୋଟ କରନ୍ତିନି। ସେ ଯଦି ବି ଥାନ୍ତି ଫିଲ୍ମସରେ, ସେ ଆକ୍ଟିଂକୁ ପ୍ରମୋଟ କରନ୍ତି, ଫିଲ୍ମର ଷ୍ଟୋରିକୁ ପ୍ରମୋଟ କରନ୍ତି। ତ ସେଇଟା ମୋତେ ଇନ୍ସପାୟାର କରେ ସେ ଜିନିଷଟା।
ସାର୍ କେବେ ଆପଣଙ୍କୁ କହିନଥିଲେ କି ମୁଁ ତ ଅଭିନୟ କରୁଛି, ତୁ ବି ହିରୋ ହୋ କି ଅଭିନୟ ଲାଇନକୁ ଆସ, କେବେ ଏମିତି ପ୍ରତିଶ୍ରୁତି କରିବା କି ଆପଣଙ୍କ ସହିତ ଏସବୁ ନେଇକରି କେବେ କଥାବାର୍ତ୍ତା?
ନା, ସେମିତି ସିଏ ପିଲାବେଳୁ ଚାହୁଁଥିଲେ ଯେ ମୁଁ ଟିକେ ଷ୍ଟେବୁଲ୍ ଲାଇନ୍ରେ ଯାଏ ପିଲାବେଳୁ। କିନ୍ତୁ ମୁଁ ମଝିରେ ଟିକେ ରିବେଲିୟସ୍ ହେଇଯାଇଥିଲି। ତ ମୁଁ ଚାହୁଁଥିଲି କି ଏପଟେ ଏଇ ଲାଇନ୍କୁ ପଶିବି, ଏ କରିବି, ମଡ଼େଲିଂ କରିବି, ଏ କରିବି, ସେ କରିବି। ହେଇଗଲାଣି 4-5 ବର୍ଷ କୋଭିଡ଼ ପୂର୍ବରୁ। ତ ସେଇ ସମୟରେ ଯୋଜନା ଥିଲା। ମୁଁ ଏମିତି ମଝିରେ ଗୋଟେ ଦୁଇଟା ଆଲବମ୍ ବି କରିଛି। ତ ତାପରେ ଫିଲ୍ମ ମେକିଂ ମୁଁ FTII ବି ପକେଇଥିଲି, ସେଇଟା ହେଇନଥିଲା ଫିଲ୍ମ ମେକିଂ ପାଇଁ FTIରେ। ତ ସେସବୁ ଥିଲା। ଆମେ ବାପାଙ୍କର ମୋର ବି ଡିସ୍କସ୍ କରୁ ଫିଲ୍ମସ୍ ବିଷୟରେ, ଇଏ ବିଷୟରେ, ତ କେମିତି କରାହବ, କ'ଣ କରାହବ, ଟେକ୍ନିକ୍ସ ଆଣ୍ଡ ଇଏ ସେ। ତ ସେମିତି ଯୋଜନା ଥିଲା। ବାପାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଯଦି ସେ ଲାଇନରେ କିଛି ଚାହୁଁଛି, ମୁଁ କିଛି କରିପାରେ। ତ ତା ଭିତରେ ମୁଁ ଏବେ ବେସିକାଲି ଯେହେତୁ ଘରର କିଛି ରେସ୍ପନ୍ସିବିଲିଟିଜ୍ ଥିଲା ଆଉ ବାକି ନିଜର କ୍ୟାରିୟର ଥିଲା, ମାନେ ମୁଁ ଇଂଲିଶରେ ମାଷ୍ଟର୍ସ ଏବେ କରୁଛି, ପ୍ଲସ୍ କମ୍ପିଟେଟିଭ୍ ପ୍ରିପାରେସନ୍ସ। ତ ସେଇଟା ଗୋଟେ ବ୍ୟାକ୍ ଅଫ୍ ମାଇଣ୍ଡରେ କ'ଣ କି ବାପା ଯେହେତୁ ବହୁତ ଡେରିଂ ଥିଲେ, ମାନେ ତାଙ୍କ ଜମାନାରେ ସିଏ ୱିଦାଉଟ୍ ଏନି ବ୍ୟାକଅପ୍ NSD ଯାଇକି ୱିଦାଉଟ୍ ଏନି ସପୋର୍ଟରେ ଷ୍ଟ୍ରଗଲ୍ କରିଛନ୍ତି। ତ ସେଇଟା ବହୁତ ଡିଫିକଲ୍ଟ ଆକ୍ଚୁଆଲି। ତ ମୋତେ ଯେହେତୁ ସିଏ ସେଇ ଷ୍ଟ୍ରଗଲ୍ କରିଛନ୍ତି, ମା ବି ଟିଚର ଥିଲେ, ମୋତେ ସେଇ ସେଫ୍ଟି ନେଟ୍ଟା ମିଳିଛି। ତ ସିଏ କେବେ ଚାହାନ୍ତିନି ଯେ ମୁଁ ସେଇ ଷ୍ଟ୍ରଗଲିଂ ଲାଇଫକୁ ଯାଏ, because it is like an abyss, like କିଛି ବି ହେଇପାରେ। ମାନେ ଏମିତି ବହୁତ ଜଣ ଆକ୍ଟର୍ସ ନ୍ୟୁ କମର୍ସ ଅଛନ୍ତି ଯେଉଁମାନେ ଧରନ୍ତୁ ମୁମ୍ବାଇ ଗଲେ, ଇଏ ହେଲେ, କିନ୍ତୁ କ୍ଲିକ୍ କରନ୍ତିନି, ବହୁତ କମ୍ ସମୟ ପର୍ଯ୍ୟନ୍ତ ଆସନ୍ତି। ତ ସେମିତିକା ଏ ଲାଇନରେ ବି ବହୁତ ସେଲ୍ଫ ଡାଉଟ୍ ବି ଥାଏ। ଯେତେ ବଡ଼ ଷ୍ଟାର ହୁଅନ୍ତୁ, ସେଲ୍ଫ ଡାଉଟ୍ ସବୁବେଳେ ଥାଏ। ତ ସେ ଜିନିଷଟା ବି ବହୁତ difficult situation as a film actor। ଗୋଟେ ଇନସିକ୍ୟୁରିଟି ଥାଏ। ତ ସେଇଟା ବାପା ମୋତେ ବୁଝାନ୍ତି ସବୁବେଳେ। ଆଉ ସେଥିପାଇଁ ମୁଁ ଟିକେ ବ୍ୟାକଡ୍ରପ୍ ନେଇଥିଲି ଯେ ନାଇଁ, କିଛି ଷ୍ଟେବୁଲ୍ ଜବ୍ ପାଇଁ ଇଏ କରିବା। ତ ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ ଏବେ ଚାଲି। କିନ୍ତୁ ମୋର ଇଣ୍ଟରେଷ୍ଟ ଅଛି ଲାଇନ୍ ପ୍ରତି। ତ ମୁଁ ବାପାଙ୍କ ସହିତ ବହୁତ ଫିଲ୍ମସ୍ ଦେଖେ, ବହୁତ ଇଏ କରେ, ଡିସ୍କସ୍ କରେ। ଆଉ ଅନ୍ୟ ଫେଲୋ ଆକ୍ଟର ବାପାଙ୍କର ଯେଉଁମାନେ ସାଙ୍ଗ, ତାଙ୍କ ସହିତ ବହୁତ ମିଶିଛି ତାଙ୍କ ଏମିତି।
ସାର୍ କ'ଣ ବୋଲି ଡାକନ୍ତି ଆପଣଙ୍କୁ?
ମୋତେ ବାବୁ ଡାକନ୍ତି ଘରେ।
ମିସ୍ କରୁଛନ୍ତି ସେ ଡାକକୁ ଏବେ?
ମା ତ ଅଛନ୍ତି ଦେଖିବା ପାଇଁ। ତ ମିସ୍ ସେମିତି ଏବେ ଆକ୍ଚୁଆଲି ଆମେ ତାଙ୍କର ଏକାଦଶାହ କାଲି ଗଲା, ଆଜି ଦ୍ୱାଦଶାହ, 12th day. ତ କର୍ମ ଇଏ ଭିତରେ ତ ମିସ୍ କରିବାକୁ ଟାଇମ୍ ମିଳିନି। ବଟ୍ ସେଇଟା ଆକ୍ଚୁଆଲି ଯେତେବେଳେ ସଲିଟ୍ୟୁଡ଼ରେ ବସିକି ଏମିତି ହଠାତ୍ ହଠାତ୍ ମନେ ପଡ଼ିଯାଏ ସେସବୁ ଜିନିଷ। ତ it is like a sea wave, ପୁରା କାମ୍ ଥିବ, କେତେବେଳେ ପଳେଇ ଆସିବ ସେମିତି କହିହେବନି। ତ ଏମିତି ତା ଟାଇମ୍ ନଥାଏ।
କେଉଁ ଜିନିଷ ସବୁ ଅଧା ରହିଗଲା, ଯେଉଁଟାକି ବାପା ଥିଲେ, ବାପ ପୁଅ ମିଶିକିରି ସେ ଜିନିଷକୁ ଏନ୍ଜୟ କରିଥାନ୍ତେ, ଦେଖିଥାନ୍ତେ, ଖୁସି ହେଇଥାନ୍ତେ, କ'ଣ କହିବେ?
ଆକ୍ଚୁଆଲି ଆମେ ଆଗରୁ ଯେତେ ଏ ଘର ତ ବି ଆମର ହେଲା, ସେଥିପାଇଁ ବହୁତ ବିଜି ଥିଲୁ ଆମେ, ବାପା, ମୁଁ, ମା। ଆଉ ମାଆଙ୍କର ବି ରିଟାୟାରମେଣ୍ଟ ପରେ ପେନସନ୍ସ ବହୁତ, ତା ପାଇଁ ବି ବିଜି ଥିଲୁ, ୱାର୍କ ଥିଲା ତାର। କିନ୍ତୁ ଆମେ ଆଗରୁ ଘର ତିଆରି ପୂର୍ବରୁ ଆମେ ଯେତେବେଳେ ଭଡ଼ା ଘରେ ଥିଲୁ, ଆମେ ବହୁତ ସାରା ଫିଲ୍ମସ୍ ଦେଖୁ ମିଶିକି, ବାପାଙ୍କର ମୋର।
ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଓଡ଼ିଆର ଭଲ ଭଲ ଫିଲ୍ମସ୍, ସୁଧାଂଶୁ ସାହୁଙ୍କର ହେଲା, ନହେଲେ ଆମର ପ୍ରଶାନ୍ତ ନନ୍ଦଙ୍କର ହେଲା, ଆଉ ଇଭେନ୍ ଶ୍ୟାମ ବେନେଗଲ ଆଉ ସଞ୍ଜୟ ଲୀଲା ବଂଶାଲି, ଫରେନ୍ ଲାଙ୍ଗୁଏଜେସ୍ ସ୍କୋର୍ସେସେ, ଆଉ ଏମାନଙ୍କର ସବୁ ଦେଖୁ ଫିଲ୍ମସ୍। ତ ତା ବିଷୟରେ ବହୁତ ଡିସ୍କସନ୍ସ ହୁଏ ଆଉ ସେ ଡିସ୍କସନ୍ସ ବହୁତ ଇଣ୍ଟେଲେକ୍ଚୁଆଲ ବି ହେଇଯାଏ ଆଉ କେତେଟା ଏଣ୍ଟରଟେନିଂ ବି ଥାଏ। ତ ସେ ଡିସ୍କସନ୍ସ ତ ଓଭିୟସଲି ମୁଁ ମିସ୍ କରୁଛି, କାହିଁକି ନା ସେ ସମୟରେ ମାନେ ବାପାଙ୍କର ଯେଉଁ ଗୋଟେ ଥାଏ, ଗୋଟେ ସ୍ପିରିଟ୍ ଥାଏ, ଲାଇକ୍ you know ସେ ସ୍ପିରିଟ୍ କ୍ରେଭ୍ କରେ କିଛି ଜିନିଷ। ଲାଇକ୍ ଆମେ ମଣ୍ଡେନ୍ ଲାଇଫରେ ଏମିତି ବଞ୍ଚୁଛୁ, ଖାଉଛୁ, ପିଉଛୁ, ଇଏ କରୁଛୁ, କିନ୍ତୁ କିଛି ଜିନିଷ ଆପଣ ଦେଖିବେ, ଯେତେବେଳେ ସେଇ ଜିନିଷକୁ ଆପଣ ଯିବେ ତ ଅନ୍ତରାତ୍ମାରୁ ଗୋଟେ ମାନେ କିଛି ଆଉ ଲାଗେ ଯେ ଆପଣ ସେଥିରେ ହଜି ଯାଇଛନ୍ତି, ଫ୍ଲୋ ଷ୍ଟେଟ୍ ଯୋଉଟାକୁ କହନ୍ତି। ତ ମୁଁ ସେଇଟା ଦେଖିଛି, ବାପା ଯେତେବେଳେ ଫିଲ୍ମସ୍ ଦେଖନ୍ତି, ଫିଲ୍ମ ଡିସ୍କସନ୍ କରୁ, ତ ମା ରାଗୁଥିବେ, କାହିଁକି ଯାଉନ, ଖାଇବା ବଢ଼ା ହେଲାଣି, ଇଏ ହେଲାଣି, ସିଏ ହେଲାଣି। ତ ସିଏ ଭୁଲି ଯାଆନ୍ତି, ମୁଁ ବି ତାଙ୍କ ଇଏରେ ଇନ୍ସପାୟାର ହେଇକି ଭୁଲିଯାଏ। ତ ସେ ଜିନିଷଟା ଆମର ଯୋଉ ଗୋଟେ ଥିଲା ବଣ୍ଡିଙ୍ଗ, ସେଇଟା ମୋତେ ଅବଭିୟସଲି ମିସ୍ କରୁଛି।
ଶେଷରେ କ'ଣ କହିବେ, ଯେଉଁ ଅଗଣିତ ଦର୍ଶକମାନେ ଏବେ ବି ସାର୍ଙ୍କର ସେଇ ଭିଲାନଗିରି ହଉ ବା ସେଇ ପଜିଟିଭନେସ୍ ହଉ, ସେ ସିରିଏଲ୍ ହଉ ବା ସିନେମା ହଉ, ସବୁଥିରେ ସାର୍ଙ୍କର ସେଇ ଅଭିନୟକୁ ମନେ ରଖିଛନ୍ତି, ଭଲ ପାଇବା ଦେଉଛନ୍ତି, କ'ଣ କହିବେ?
ନାଇଁ, ସେଥିପାଇଁ ତ ମୁଁ ବହୁତ ଗ୍ରେଟଫୁଲ୍। ଆଉ କାଲି ଉଷସୀ ମ୍ୟାଡ଼ାମ୍ ରାତି 12:30ରେ ଆସିଥିଲେ ତାଙ୍କ ସୁଟିଂ ସାରିକି। ତ ଇଣ୍ଡଷ୍ଟ୍ରିରେ ବାପାଙ୍କୁ ତାଙ୍କ fellow actor, actress, even directors ମାନେ ବହୁତ ଭଲ ପାଆନ୍ତି ଆଉ ଗୋଟେ ବହୁତ ରେସପେକ୍ଟ ଦିଅନ୍ତି ତାଙ୍କୁ ଆଜ୍ ଏନ୍ ଆକ୍ଟର, ଚକରା ଭାଇ ଡାକିକି। ତ ସେଇଟା ଖୁସି ଲାଗେ ସେ ଜିନିଷଟା। ତ ସେଇଭଳିଆ ଭଲ ପାଇବା ଓଡ଼ିଶାବାସୀ ଦେଇଛନ୍ତି ବାପାଙ୍କୁ। ବାପାଙ୍କର ଗୋଟେ ଭଏସ୍ର, ଗୋଟେ ଡାଇଲଗ୍ ଡେଲିଭରିର ଯେଉଁ ସ୍ୱତନ୍ତ୍ରତାଟା, ସେଇଟା ଓଡ଼ିଶାବାସୀ ତାଙ୍କୁ ସେତିକି ପ୍ରଶଂସା ଆଉ ଶୁଭକାମନା ଦେଇଛନ୍ତି। ତ ସେଇଟା ଭଲ ଲାଗେ ମୋତେ। ଆଉ ମୁଁ ଚାହୁଁଛି ଯେ ବାପାଙ୍କର ସମସ୍ତେ ତ ଡେଥ୍, ଯାହାର ବି ଲାଇଫ୍ ଅଛି ତାର ଦିନେ ନା ଦିନେ ଡେଥ୍ ହବ। ତ କିନ୍ତୁ ବାପାଙ୍କର ଯେଉଁ କ୍ୟାରିୟର ଗ୍ରାଫ୍ ଅଛି, ଯେଉଁଟା ତାଙ୍କର କାମ ଅଛି, ତ ସେଇଟାକୁ ସେଲିବ୍ରେଟ୍ କରାଯାଉ, ସେଇଟା ମୁଁ ଚାହିଁବି ଓଭିୟସଲି।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।